Storage is almost full.
ପରମ ପ୍ରଭୁ Shri Aurobindo, ଦିବ୍ୟଜନନୀ Shrima, ଉପସ୍ଥିତ ସମସ୍ତ ପୁଣ୍ୟାତ୍ମାମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ।
Please log in and delete recordings or purchase more storage from your account.
ଅତିମାନସ ଜ୍ୟୋତିକୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଏବଂ ସଦିଚ୍ଛା। ଆଜି ଆମେ ଆଲୋଚନା କରିବା ସାଇକିକ୍ ଲାଇଫ୍। ସାଇକିକ୍ ଲାଇଫ୍ ମୋତେ ଲାଗୁଛି ଆମେ କଣ୍ଟିନ୍ୟୁଅସଲି ଚାରିଟା କ୍ଲାସ୍ ନେବା। ଆଜି ଆରମ୍ଭ ହେଲା ସାଇକିକ୍ ଲାଇଫ୍, ଗୋଟେ ସ୍ପିରିଚୁଆଲ୍ ଲାଇଫ୍, ଗୋଟେ ସୁପ୍ରାମେଣ୍ଟାଲ ଲାଇଫ୍, ଗୋଟେ ମ୍ୟାଟେରିଆଲ୍ ଲାଇଫ୍। ଆମେ ଚାରୋଟି ଲାଇଫ୍ ଉପରେ କିଛି କିଛି ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା, ଆମର ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ଯେତିକି ଆମକୁ ପରମିଟ୍ କରିବ। ତେଣୁ ଏଇଭଳି ଜୀବନ ଭିତରେ ଆମେ ଆଲୋଚନା କରିବା, କାରଣ ପୂର୍ବରୁ ଆମେ ଅନେକ ସମୟରେ religious life, ordinary life, moral life ଆମେ ଆକୁ ଆଲୋଚନା କରିଛନ୍ତି। ଯଦି ଆପଣ ଚାହିଁବେ ତାକୁ ମଧ୍ୟ ଆମେ ଆଲୋଚନା କରିପାରନ୍ତି। କିନ୍ତୁ ଏବେ ଆମର ଯେଉଁ ରିସେଣ୍ଟ ଏଜେଣ୍ଡା ଭିତରେ ଅଛି, ଚାରୋଟି ଲାଇଫ୍ ଉପରେ ଆମେ ଆଲୋଚନା କରିବା। ଗୋଟେ ହେଉଛି ମ୍ୟାଟେରିଆଲ ଲାଇଫ୍, ଗୋଟେ ହେଉଛି ସ୍ପିରିଚୁଆଲ ଲାଇଫ୍, ଗୋଟେ ହେଉଛି ସାଇକିକ୍ ଲାଇଫ୍, ଆଉ ଗୋଟେ ହେଉଛି ସୁପ୍ରାମେଣ୍ଟାଲ ଲାଇଫ୍। ତେଣୁ ତାର ଆଜି ଆମେ ପ୍ରଥମ ପର୍ବରେ ପହଞ୍ଚିଛନ୍ତି, ଯାହା ହେଉଛି ସାଇକିକ୍ ଲାଇଫ୍, ଚୈତିକ ଜୀବନ। ଗୋଟିଏ ଜିନିଷ ଆପଣମାନେ ଜାଣିଛନ୍ତି, ଏଠି ଯେଉଁମାନେ ଅଛନ୍ତି ବା ପରବର୍ତ୍ତୀ ସମୟରେ କିଛି ସମୟ ପରେ ଯେଉଁମାନେ ୟୁଟ୍ୟୁବରେ ଦେଖିବେ, ସମସ୍ତଙ୍କୁ ଗୋଟାଏ ଜିନିଷ ଦେଖିଛନ୍ତି, ଏ ଯୋଗରେ ଚୈତ୍ୟସତ୍ତା ବ୍ୟତୀତ କିଛି ହୁଏ ନା, ଚୈତ୍ୟସତ୍ତା ହିଁ ସବୁକିଛି। ଯେପର୍ଯ୍ୟନ୍ତ ଚୈତ୍ୟସତ୍ତା ସହିତ ସଂଯୋଗ ସ୍ଥାପନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଯୋଗ ଆରମ୍ଭ ହୋଇନାହିଁ। ତେଣୁ ଏ ଯୋଗ ଆରମ୍ଭ ହୁଏ କେଉଁଠି ନା, ଯେଉଁଦିନ ଚୈତ୍ୟସତ୍ତା ସହିତ ଆମେ ସଂଯୋଗ ସ୍ଥାପନ କରିବା ସେଇଦିନ ଠାରୁ ଆରମ୍ଭ ହେବ, କିନ୍ତୁ ଶେଷ ନୁହଁ, ବହୁତ ଆଗକୁ ଅଛି। କାରଣ ସାଇକିକ୍ ଉପରେ ଯେତେବେଳେ ଆପଣ ଆଲୋଚନା କରନ୍ତି, ଅନେକ ଜିନିଷ ଆପଣ ଦେଖିବାକୁ ଯାଆନ୍ତି, ଯେମିତି ସାଇକିକ୍ ବିଙ୍ଗ, ସୋଲ୍, ସାଇକିସାଇଜେସନ୍, ତା ସାଙ୍ଗେ ସାଙ୍ଗେ ଆପଣ ଦେଖୁଛନ୍ତି spiritual opening, psychic opening, psychic transformation, ଏମିତି ବିଭିନ୍ନ ପ୍ରକାର ଶବ୍ଦ ଆପଣଙ୍କ ଆଡ଼କୁ, ବିଭିନ୍ନ ପ୍ରକାର ଫେଜ୍ ଆପଣଙ୍କ ଶବ୍ଦ ଆପଣଙ୍କର କର୍ଣ୍ଣ ଗହ୍ୱରକୁ ଆସେ। କେବଳ ଗୋଟିଏ ନୁହେଁ, ଅନେକ ଶବ୍ଦ ଭିନ୍ନ ଭିନ୍ନ ସମୟରେ ଆଲୋଚନା ମଧ୍ୟ କରିଛନ୍ତି। ଟ୍ରିପଲ୍ ଟ୍ରାନ୍ସଫର୍ମେସନ୍, ଏମିତି ଅନେକ ଶବ୍ଦ ଆପଣ ପାଆନ୍ତି। Psychic discovery, psychic transformation, psychic awakening, psychic freedom, ବିଭିନ୍ନ ପ୍ରକାର ଶବ୍ଦ ପାଆନ୍ତି। ତା ଦେହରୁ ଆଜି ଗୋଟିଏ ଫ୍ରେଜ୍ ଆମେ ୟୁଜ୍ କରୁଛନ୍ତି, ଯେଉଁ ଶବ୍ଦଟି ହେଉଛି କ'ଣ ନା ସାଇକିକ୍ ଲାଇଫ୍। ଗୋଟେ ଛୋଟିଆ ଉଦାହରଣ ଦେଉଛି, ତାପରେ ମୁଁ ଆଲୋଚନା ଭିତରକୁ ଯିବି। ଗୋଟେ ଦେଶରେ ଜଣେ ରାଜା ଥାଆନ୍ତି, ତାକୁ କେହି ଜଣେ ଶିକାରୀ, ଶିକାରୀମାନେ ଜାଣୁଥିବେ, ଶିକାରୀ ହଣ୍ଟର, ସିଏ କ'ଣ କରୁଛି, ଆସି ଏକ ସୁନ୍ଦର ଚଢ଼େଇଟିଏ ତାଙ୍କୁ ଆଣିକରି ଉପହାର ଦେଲା। ତେଣୁ ଏ ଚଢ଼େଇଟାକୁ ପାଇସାରିଲା ପରେ ଚଢ଼େଇଟା ଆକ୍ଚୁଆଲି ହେଉଛି ୟୁନିକ୍। ସେ ଚଢ଼େଇର ବର୍ଣ୍ଣନା ମଧ୍ୟ କରିପାରିବେ ନାହିଁ, ଏମିତି କେମିତି କ'ଣ ମେ ବି କପୋଳକଳ୍ପିତ ହେଇପାରେ, କିନ୍ତୁ ଏଇଭଳିଆ ଗୋଟେ ଚଢ଼େଇ ଥିଲା। କାରଣ ରାଜାଙ୍କୁ ଆକର୍ଷଣ କରିବା ଏବଂ ଆପଣଙ୍କ ଧ୍ୟାନକୁ ଆକର୍ଷଣ କରିବା ପାଇଁ ସେଇଭଳି ଗୋଟେ ଆବଶ୍ୟକତା, ସେଇଭଳି ଗୋଟେ ଚଢ଼େଇର ବର୍ଣ୍ଣନା କରିବାର ଆବଶ୍ୟକତା ଥିଲା। ଚଢ଼େଇର କେମିତି କ'ଣ ମନେ କରନ୍ତୁ, ତାର ପର ଯେଉଁ ପର ଗୁଡ଼ାକ ଥିଲା, ଡେଣା ଗୁଡ଼ାକ ଥିଲା, ସିଏ ସେମିତି ସୁନାର, ତା ମୁଣ୍ଡରେ ଯେଉଁ ଚକ୍ର ଗୁଡ଼ାକ ଥିଲା ସିଏ ହୁଏତ ହୀରାର, ତାର ଆଖି ଗୁଡ଼ା ମଧ୍ୟ ଯେମିତି ଚିନ୍ତା କରିବେ ସିଏ ମଧ୍ୟ ଦେଖୁଥିବ, ମନେ କରନ୍ତୁ ରକ୍ତିମ ସେମିତି ଥିଲା, ମୁକ୍ତା ପରି ଝଲଝଲ ଝଲସି ଉଠୁଥିଲା। ତେଣୁ ଏଇଭଳି ଅବସ୍ଥା ଭିତରେ କ'ଣ କରୁଥିଲା, ଏକ ସୁନ୍ଦର ଚଢ଼େଇ ଯିଏକି ସୁନ୍ଦର କଥାବାର୍ତ୍ତା କରୁଥିଲା, ସୁନ୍ଦର ଗୀତ ଗାଉଥିଲା। ରାଜା ତାକୁ ଦେଖିଲେ, ଦେଖି ସାରିଲା ପରେ କ'ଣ କଲେ, ଭାରି ଖୁସି ହେଇଗଲେ ଏବଂ ସେଇ ଯେଉଁ ଶିକାରୀ ଥିଲା ତାକୁ ବହୁତ ପଇସା ଦେଲେ, ତାଠୁ କିଣି ନେଇଗଲେ। କିନ୍ତୁ ଏଭଳି ଏକ ଚଢ଼େଇକୁ ରଖିବା ପାଇଁ ସେ କ'ଣ କଲେ ନା, ଗୋଟେ ରୂପାର ଗୋଟେ ପଞ୍ଜୁରୀ ତିଆରି କଲେ, ସୁନାର ତାଲା ଲଗେଇଲେ, ହୀରାର ଚାବି ଲଗେଇଲେ, ଏମିତି ରଖେଇଦେଲେ। ସୁନ୍ଦର କଥାବାର୍ତ୍ତା କଲା, ନିଜେ ଦେଖିଲେ ଏବଂ ତାକୁ ସେ ଚଢ଼େଇକୁ ଦେଖିବା ପାଇଁ ଦେଶ ବିଦେଶରୁ ଅନେକ ଲୋକଙ୍କର ସବୁ ଆଗମ ହେଲା, ସବୁ ଆସିଲେ, ଦେଖିବା ଆରମ୍ଭ କଲେ। ସେଇଭଳିଆ ଖାଦ୍ୟରେ ସେଇଭଳିଆ ଯତ୍ନରେ ରଖିଲେ, ଲୋକ ସବୁଦିନ ଲାଇନ୍ ଲଗେଇଲେ। କିଛି ଦିନ ଗଲା ପରେ ଏମିତି ଏମିତି ତ ଚାଲିଲା। କିଛି ଦିନ ଗଲା ପରେ ରାଜା ଅନୁଭବ କଲେ ଚଢ଼େଇଟାର ସବୁ କିଛି ଅଛି, ଲୋକମାନେ ବାହାରୁ ଆସୁଛନ୍ତି, ଦେଖୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଚଢ଼େଇଟା ଖୁସିରେ ନାହିଁ, ଚଢ଼େଇଟା ଖୁସିରେ ନାହିଁ। ସେ ନୀଳ ନୟନେ ନାହିଁ ସାଗରର ବିଶାଳତା ଆଜି। ଯେମିତି ଥିଲା ଚଢ଼େଇଟା ଆସିଥିଲା, ନୀଳ ଗଗନରେ ବୁଲୁଥିଲା, ନୀଳ ଆକାଶରେ ବୁଲୁଥିଲା, ଏଇ ଯେଉଁ ପାହାଡ଼ ପର୍ବତ ଭିତରେ ବୁଲୁଥିଲା, ଜଙ୍ଗଲ ଘେରା ପରିବେଶ ଭିତରେ ସେ ଯେମିତି ଅନନ୍ତକୁ ଉପଲବ୍ଧି କରୁଥିଲା, ସ୍ୱାଧୀନ ଭାବରେ ବୁଲୁଥିଲା, ଆଉ ସେ ନୀଳ ନୟନରେ ସେମିତି ବିଶାଳତା ନଥିଲା। ଧୀରେ ଧୀରେ ସେ ଦୁଃଖୀ ହୋଇଗଲା। ସେ ସ୍ୱରରେ ସେମିତି ମଧ୍ୟ ଶାଣିତତା ନଥିଲା, ଏମିତି ନଥିଲା। ତାକୁ ଦେଖି ଦେଖି ଦେଖିକିରି ରାଜା ମଧ୍ୟ ଦୁଃଖ କରିବା ଆରମ୍ଭ କଲେ ଏବଂ ଗୋଟାଏ ଦିନ ଯାଇକରି ପହଞ୍ଚିଲେ ଏକ ନିରୋଳା ମୁହୂର୍ତ୍ତରେ।
ଚଢ଼େଇକୁ ଯାଇକରି ପଚାରିଲେ। କେମିତି ପଚାରିଲେ, ତା ଭାଷା କେମିତି ଜାଣିଲେ, ସେଇଟା ମୋର ହେଡ଼ାକ ନୁହେଁ କି ଆପଣଙ୍କର ହେଡ଼ାକ ନୁହେଁ। ଯାହା ହଉ, ସେ ତାଙ୍କର କଥାବାର୍ତ୍ତା କଲେ। ସବୁ ତ ତୋତେ ଦିଆଯାଇଛି, ହୀରା ଲୀଳା ମୋତି ମାଣିକର ଦିଆହେଇଛି, ସୁନ୍ଦର ଖାଦ୍ୟ ଦିଆହେଉଛି, ତୋ ପାଇଁ ସବୁ ଯାକ ସୁବିଧା ଦିଆ କରିଦିଆଯାଇଛି, କିନ୍ତୁ ଏତେ ସତ୍ତ୍ୱେ ବି ତୁ କେମିତି କ'ଣ ଖୁସି ହେଇପାରୁନାହୁଁ? ଚଢ଼େଇ ଟିକେ ଯାହା କାନ୍ଦୁଥିଲା ଟିକେ ହସିକିରି କହିଲା, ବନ୍ଦ କମେରା ଭିତରେ, ବନ୍ଦ ପଞ୍ଜୁରୀ ଭିତରେ କେହି କେବେ କେବେ ହସେ? ଏଇ ତ ହେଉଛି ଇମ୍ପ୍ରିଜେଣ୍ଟ ନେଚର। ଜୀବନରେ ମୁଁ ବନ୍ଦୀ ହେଇଯାଇଛି, ମୁଁ ହସି ପାରୁନାହିଁ। ତେଣୁ ଏକଥା କହିସାରିଲା ପରେ ତାର ଯେତେବେଳେ ବନ୍ଦୀ ହେଇଯାଇଛି, ମୁଁ ହସି ପାରୁନାହିଁ, ଏଇଠୁ ଆପଣଙ୍କର ପାଠ ଧୀରେ ଧୀରେ ଆରମ୍ଭ ହେଉଛି। ତେଣୁ ବନ୍ଦୀ ହୋଇଯାଇଛି ବୋଲିକିରି କାନ୍ଦୁଛି, ମୁକ୍ତି ପାଇଗଲେ ହୁଏତ ହସିବ, କିନ୍ତୁ ମୁକ୍ତି କରିବ କିଏ ସେ? କାହିଁକିନା ରାଜା ତାକୁ ନେଇକରି ବଞ୍ଚିଛନ୍ତି। ବର୍ତ୍ତମାନ ତାଙ୍କ ଜୀବନର ହସ, କାନ୍ଦ, ଲୁହ, ସୁଖ, ଦୁଃଖ ସବୁଯାକ ସେଇ ଚଢ଼େଇ। ତାକୁ ଛାଡ଼ିଲେ ସେ କିଛି ବୁଝିପାରୁନାହାନ୍ତି। ଯଦି ଚଢ଼େଇଟାକୁ ମୁକ୍ତି କରିଦେବେ, ସେ କ'ଣ ସତରେ ଫେରି ଆସିବ? ଏମିତି କିଛି ଗ୍ୟାରେଣ୍ଟି ଅଛି? କିନ୍ତୁ ଯଦି ଚଢ଼େଇଟାକୁ ଯଦି ମୁକ୍ତି ନ କରନ୍ତି, ତାହେଲେ କ'ଣ ହେବ ନା ଚଢ଼େଇଟା ଏମିତି କାନ୍ଦିବ, ସେଇଭଳିଆ ହସିବ। ତାର ଯେଉଁ ତାକୁ ଯେଉଁ ଦେଖୁଛନ୍ତି ଲୋକମାନେ ଖୁସି ହେଉଛନ୍ତି, ସିଏ ଆଉ ସେ ଆନନ୍ଦ, ସେ ସବୁଜିମା ଆଉ ରହିବ ନାହିଁ। ଏମିତି ଭାବି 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 ସମସ୍ତଙ୍କୁ ପଚାରିଲେ କ'ଣ କରିବାକୁ ପଡ଼ିବ। ଲାଷ୍ଟକୁ ସମସ୍ତଙ୍କର ସେଇ ଗୋଟିଏ ଓପିନିଅନ୍, ରାଣୀ ମଧ୍ୟ ସେଇ କଥା କହିଲେ, ମନ୍ତ୍ରୀ ମଧ୍ୟ ସେଇ କହିଲେ, ତାକୁ ମୁକ୍ତି କରି ଦିଆଯାଉ, ତାକୁ ମୁକ୍ତି ଦିଆଯାଉ। ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। ସେଠୁ ଚଢ଼େଇ ନିଜର ଇଚ୍ଛା ବିରୁଦ୍ଧରେ କ'ଣ କଲେ ନା ଚଢ଼େଇର ପଞ୍ଜୁରୀର ଦ୍ୱାରଟାକୁ ଖୋଲିଦେଲେ। ଆଉ ପଞ୍ଜୁରୀର ଦ୍ୱାରଟାକୁ ଥରେ ଖୋଲି ଦେଇ ସାରିଲା ପରେ ନୀଳ ଆକାଶ ଭିତରକୁ ଚଢ଼େଇଟା ଉଡ଼ିଗଲା ଯେ ଉଡ଼ିଗଲା ଯେ ଉଡ଼ିଗଲା, ଆଉ ଫେରିଲା ନାହିଁ। ସେଇ ବନାନୀ ମଧ୍ୟରେ ହଜିଗଲା, ସେଇ ସବୁଜିମା ଭିତରେ ହଜିଗଲା, ସେଇ ନୀଳ ଆକାଶ ଭିତରେ ହଜିଗଲା। ତେଣୁ ଗଲା ପରେ ସେଠୁ କ'ଣ ହେଉଛି, ଚଢ଼େଇ ତ ଚାଲିଗଲା, ତେଣୁ କ'ଣ ମୁକ୍ତି ପାଇଲା, ସିଏ ଚାଲିଗଲା। କିନ୍ତୁ ସମସ୍ୟାଟା ହେଲା କେଉଁଠି ନା ରାଜା ଆଉ ଚଢ଼େଇ ଥିଲା, ରାଜା ଖୁସି ଥିଲେ, ଚଢ଼େଇ କାନ୍ଦୁଥିଲା। କିନ୍ତୁ ଚଢ଼େଇଟା ଚାଲିଗଲା ପରେ ହୁଏତ ଚଢ଼େଇ ଖୁସି ଥିବ, କିନ୍ତୁ ରାଜା କାନ୍ଦିବା ଆରମ୍ଭ କଲେ। ତାପରେ ପଚାରିଲେ ଆଉ ଥରେ ଧରି ଆଣ, କିନ୍ତୁ ଶିକାରୀ ଆଉ ଖୋଜିକି ତାକୁ ପାଇଲା ନାହିଁ। ଏମିତି ଯାଉ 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 ନୀଳ ଆକାଶକୁ ଏମିତି ଚାହିଁକିରି ସେଇ ରାଜା ଚାହୁଁଥାନ୍ତି କେତେବେଳେ ତାର ସେଇ ଚଢ଼େଇଟା କେବେ ଦେଖିବେ, ତାର ସାନ୍ନିଧ୍ୟ ପାଇବେ, ତାର ସାମୀପ୍ୟ ପାଇବେ, କିନ୍ତୁ ତାହା ସମ୍ଭବ ହୁଏନି। ଏମିତି ଚାହୁଁ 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 ଅନେକ ଦିନ ଚାଲିଗଲା। ରାଜା ମଧ୍ୟ ଆଶା ହରାଇ ଦେଲେ ଯେ ଚଢ଼େଇ ଆଉ ଆସିବ ନାହିଁ। ସେ ମୁକୁଳା ଜୀବନ ନେଇ ଏକ ମୁକୁଳା ଆକାଶ ଆଗକୁ, ନୀଳ ଆକାଶ ଭିତରକୁ, ସେଇ ନୀଳ ଆକାଶର ନୀଳିମା ମଧ୍ୟକୁ, ସେଇ ଦୀର୍ଘିକା ମଧ୍ୟକୁ, ସେଇ ନୀଳିମା ମଧ୍ୟକୁ ସେ ଉଡ଼ିଯାଇଛି ଯେ ଉଡ଼ିଯାଇଛି, ଆଉ ଆସିବ ନାହିଁ। ଏମିତି ବସିକରି ବସିଥାନ୍ତି, ହଠାତ୍ ଦେଖିଲେ ଚଢ଼େଇଟା ଫେରି ଆସୁଛି। ଚଢ଼େଇଟା ଫେରି ଆସୁଛି, ଫେରି ଆସୁଛି ତ ଫେରି ଆସୁଛି, ଗୋଟେ ଡାଳ ଭିତରେ ବସୁଛି, ସେଇ ଶବ୍ଦ କରୁଛି ଯେଉଁ ଶବ୍ଦକୁ ସେ ହରେଇଥିଲା ସେ ଶବ୍ଦ କରୁଛି। ଏବଂ ଧୀରେ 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 ରାଜା ଖୁସି ହେଇଯାଉଛନ୍ତି ଏବଂ ସେ ରାଜାଙ୍କ କାନ୍ଧରେ ଆସିକରି ବସିବା ଆରମ୍ଭ କରୁଛି। କିନ୍ତୁ ସେତେବେଳେ ପାର୍ଥକ୍ୟ ଥିଲା କ'ଣ ନା ଚଢ଼େଇଟାକୁ ପାଇକରି ଯେଉଁ ରୂପାର ପଞ୍ଜୁରୀ ଭିତରେ ସୁନାର ତାଲା ଏବଂ ହୀରାର ଚାବି ଭିତରେ ବନ୍ଦୀ କରି ରଖିଥିବା ରାଜା ଆଉ ତାକୁ ବନ୍ଦୀ କରିବାକୁ ଚାହିଁଲେ ନାହିଁ। ତାକୁ ଚାହିଁଲେ ଏମିତି ସେ ଯାଉ, ବୁଲୁ, ଖେଳୁ। କିନ୍ତୁ ସେତିକିବେଳେ ଚଢ଼େଇଟା ମଧ୍ୟ ବଦଳି ଯାଇଥିଲା, ତାର ସ୍ୱାଧୀନତା ଆସିଯାଇଥିଲା, ସିଏ ଆଉ ଉଡ଼ିଯିବାକୁ ଚାହିଁଲା ନାହିଁ। ତାରି ଭିତରେ ରହିଲା। ଦୁଇ ଜଣଙ୍କର ଯେଉଁ ସମ୍ପର୍କ ଥିଲା ସେହି ହେଉଛି ଶାଶ୍ୱତ ସମ୍ପର୍କ, ସେଥିରେ ଆନନ୍ଦ ଥିଲା। ତେଣୁ ସେ ସେଥିରେ ରହିଗଲା ଯେ ରହିଗଲା, ଦୁଇ ଜଣ ଯାକ ଖୁସିଲେ, କେହି ଖୁସି ହେଇଗଲେ, କେହି କାନ୍ଦିଲେ ନାହିଁ, କେହି ଦୁଃଖ କଲେ ନାହିଁ। ଅବଶୋଷ ନଥିଲା, ଅବଚେତନା ନଥିଲା, କିମ୍ବା ତା ଭିତରେ ଦୁଃଖ ନଥିଲା, ଯନ୍ତ୍ରଣା ନଥିଲା, ଈର୍ଷା ନଥିଲା। ତେଣୁ କହିବା କଥା ହେଉଛି କ'ଣ ନା ଏଇଥିରେ ଯେଉଁ ଜୀବନ ହେଉଛି, ଆ ଭିତରେ କେତେ ଗୁଡ଼ାଏ ଜୀବନ ରହିଲା। କ'ଣ ହେଉଛି, ଜଣଙ୍କର କାମନା ଥିଲା, କାମନାର ବଳୟ ଭିତରକୁ ଚଢ଼େଇଟା ଆସିକରି ପହଞ୍ଚିଲା। ଚଢ଼େଇଟା ଆସି ସାରିଲା ପରେ କାମନା ହୁଏତ ତୃପ୍ତ ହେଇଗଲା, କିନ୍ତୁ ଚଢ଼େଇଟାର ସେଇ ଯେଉଁ ବନ୍ଧନ ଭିତରେ ଚଢ଼େଇଟା ଖୁସି ରହିପାରିଲା ନାହିଁ। ତାପରେ ଆସିଲା କ'ଣ ନା ମୁକ୍ତିର କଥା। ତାକୁ ମୁକ୍ତି କରି ଦିଆଯାଇପାରିଲା, କିନ୍ତୁ କାମନା ଥିବା ମଣିଷଟା ଯେହେତୁ ମୁକ୍ତି ପାଇନଥିଲା, କାମନାରେ ବିଗଳିତ ହେଇଥିଲା, ମୁକ୍ତି ପାଇନଥିଲା, ତେଣୁ ସେ ବର୍ତ୍ତମାନ କ'ଣ କରୁଛି ନା କାନ୍ଦିବା ଆରମ୍ଭ କରୁଛି, ଛାଡ଼ିବାକୁ ରାଜି ହେଉନାହିଁ। କିନ୍ତୁ ଏକ ସମୟ ଆସିକରି ପହଞ୍ଚୁଛି, ପରିସ୍ଥିତି ପରିବେଶର ତାଡ଼ନାରେ ପଡ଼ିକରି କ'ଣ କରୁଛି ନା ଚଢ଼େଇଟାକୁ ଛାଡ଼ି ଦିଆଯାଉଛି, ଅର୍ଥାତ୍ ତାକୁ ମୁକ୍ତି ଦିଆଯାଉଛି, କିନ୍ତୁ ନିଜେ ଦୁଃଖ ପାଇପାରୁନାହିଁ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ କାମନା ଚାଲିଯାଉଛି, ଯନ୍ତ୍ରଣା ଚାଲିଯାଉଛି, ଦୁଃଖ ଚାଲିଯାଉଛି, ଅନୁଶୋଚନା ଚାଲିଯାଉଛି, ଅବଶୋଚନା ଚାଲିଯାଉଛି। ତାପରେ କ'ଣ ହେଉଛି ନା ଦୁଇ ଜଣ ଯାକ ମିଳିଯାଉଛନ୍ତି, ସେଠି କାମନା ନାହିଁ, ଯନ୍ତ୍ରଣା ନାହିଁ, ଫେରି ପାଇବାର ମଧ୍ୟ ଯେଉଁ ଖୁସି ସେଥିରେ ସେମିତି କିଛି ପ୍ରଫୁଲ୍ଲିତ ପ୍ରସନ୍ନିତ ହେଉନାହିଁ, କିମ୍ବା ହରାଇବାର ଦୁଃଖ ମଧ୍ୟ କାହାକୁ ଗ୍ରାସ କରୁନି। ଆରି ଭିତରେ ରହିକରି ସମସ୍ତେ ଖୁସି ହେଉଛନ୍ତି। ତେଣୁ ଗୋଟାଏ ପ୍ରକାର ଜୀବନ କେଇଟା ମୁହୂର୍ତ୍ତ ଭିତରେ ବା ସେଇ ଚଢ଼େଇ ଜୀବନର, ରାଜାଙ୍କ ଜୀବନର କେଇ ଦିନ ଭିତରେ ଗୋଟାଏ ଲୋକ ଗୋଟାଏ ଭାଇଟାଲ ଲାଇଫରୁ ଆରମ୍ଭ କରି ମାନସିକତାକୁ ଧାରଣା କରିକରି ଚୈତ୍ୟ ପର୍ଯ୍ୟନ୍ତ ଚାଲିଯାଇଛି। ସେଥିରେ ଦୁଃଖ ନାହିଁ, ଅନୁଶୋଚନା ନାହିଁ, ସମସ୍ତେ ଶାନ୍ତିରେ ବଞ୍ଚୁଛନ୍ତି। ତେଣୁ ଠିକ୍ ସେହିପରି ଚଢ଼େଇଟାକୁ ପାଇବା ଠାରୁ ଚଢ଼େଇକୁ ବନ୍ଧୁ କରିକରି କାନ୍ଧରେ ବସେଇବା ଯାଏ ଏଇ ଯେଉଁ ରାଜାଙ୍କର ଯେଉଁ ପରିବର୍ତ୍ତନ ହେଲା, ଠିକ୍ ସେଇଭଳିଆ ଆପଣମାନଙ୍କ ଜୀବନରେ ମଧ୍ୟ ପ୍ରତିଟି ମୁହୂର୍ତ୍ତରେ ଏ ଜୀବନ ଆସୁଛି। ହୁଏତ ଆପଣମାନେ କେମିତି ଆସିଥିବେ।
କେତେବେଳେ ଆସିଥିଲେ ତାକୁ କିଏ ମନେ ରଖିନାହାନ୍ତି, କିନ୍ତୁ ଏଠାକୁ ଆସିକରି ପହଞ୍ଚି ସାରିଲା ପରେ ଆପଣଙ୍କ ଜୀବନରୁ ସେଇ କାମନା, ସେଇ ଯେଉଁ ଅନୁଶୋଚନା, ସେଇ ଯେଉଁ ଅଧିସୂଚନା, ସେଇ ଯେଉଁ ଯନ୍ତ୍ରଣା ସବୁ ଚାଲିଯାଇଥିବ। ଚଢ଼େଇ ଯେମିତି ଖୁସିରେ ଥିଲା, କାନ୍ଧରେ ରାଜା କାନ୍ଧରେ ଆସିକରି ବସୁଛି, ସେ ଜାଣିଛି, ସିଏ ବି ଜାଣିନାହିଁ ମୋତେ କାଳେ ପୁଣି ଥରେ ବାନ୍ଧି କରିକିରି ନେଇକରି ସେ ପଞ୍ଜୁରୀ ଭିତରେ ବାନ୍ଧି ପୁରେଇ ଦେବେ। ରାଜା ମଧ୍ୟ ଖୁସି ହେଇଯାଉଛନ୍ତି, କିନ୍ତୁ ତାଙ୍କ ଭିତରେ ସାମାନ୍ୟତମ ଦକ ନାହିଁ ଯେ ଚଢ଼େଇଟା ଚାଲିଯିବ ଆଉ ଚଢ଼େଇଟା ଚାଲିଗଲା ପରେ ମୋର ଦୁଃଖ ହେବ। ତେଣୁ ଏଇ ପ୍ରକାର ଯେଉଁ ଜୀବନ ଆସିକରି ଅନ୍ତିମ ପର୍ଯ୍ୟାୟରେ ଆସିଲା, ସେଇ ହେଉଛି ଚୈତ୍ୟ ଜୀବନର ଅୟମାରମ୍ଭ, ଯେଉଁଥିରେ କି ଅନୁଶୋଚନା ନଥାଏ, ଅବଶୋଚନା ନଥାଏ, କେବଳ ଚାଲିବାର ଇଚ୍ଛା ଥାଏ, ଆନନ୍ଦ ହେବା ପାଇଁ ଥାଏ। ଆଉ ଚୈତ୍ୟର ଆନନ୍ଦ ନେଇକରି ଯାତ୍ରା ଆରମ୍ଭ ହୁଏ, ଯାତ୍ରା ଶେଷ ନୁହେଁ, ଇଏ ହେଉଛି this is the beginning. ବର୍ତ୍ତମାନ ଆମେ ଆଲୋଚନା ଭିତରକୁ ଯିବା। କ'ଣ ମା ଶ୍ରୀ ଅରବିନ୍ଦ କହୁଛନ୍ତି ଚୈତ୍ୟ ଜୀବନ ଉପରେ, ମୁଁ ତାକୁ କିଛିଟା ଆପଣଙ୍କୁ ଆଲୋଚନା କରିବାକୁ ଯିବା। ଶ୍ରୀ ଅରବିନ୍ଦ ବି କିଛି ଅନେକ ଜିନିଷ, ଯେଉଁ ଗୋଟିଏ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, ମା ଶ୍ରୀ ଅରବିନ୍ଦକୁ ଯେତେବେଳେ ପଢ଼ିବେ, ଦୁଇ ଜଣଙ୍କର ଚେତନା ଏକ, ସବୁଯାକ ଏକ, ତତ୍ତ୍ୱ ଏକ, ଚେତନା ଏକ, ସେମାନେ ଏକ, କିଛି ଅଲଗା ନାହିଁ। ସେମାନେ ହେଉଛନ୍ତି ଅତିମାନସର ପୂର୍ଣ୍ଣ ଅବତାର, କେବଳ ଦୁଇଟା ରୂପରେ ଆସିଛନ୍ତି। ତାଙ୍କୁ କେବେ ବି ମାନବ ରୂପରେ ନେବାର ଭୁଲ କରନ୍ତୁ ନାହିଁ, କାରଣ ସେ ମାନବର ରୂପରେ ଆପଣମାନେ ଇଚ୍ଛା କଲେ ବୋଲି ଆସିଲେ। A world's desire compelled her mortal birth. ଗୋଟିଏ ପୃଥିବୀର ଆବଶ୍ୟକତା ତାଙ୍କୁ ମାନୁଷୀ ଶରୀର ନେଇ ଜନ୍ମ ନେବା ପାଇଁ ବାଧ୍ୟ କଲା। ତେଣୁ ଇଏ ଅବହେଳିତ, ସ୍ଖଳିତ, ପତିତ ଏଇ ପୃଥିବୀକୁ ସ୍ୱର୍ଗକୁ ଉଠାଇ ନେବା ପାଇଁ, ମଣିଷର ଜୀବନକୁ ଦିବ୍ୟ ଜୀବନରେ ପରିଣତ କରିବା ପାଇଁ, ଦୁଃଖ କଟେଇ ନେଇ ସୁଖ ଦେଇଦେବା ପାଇଁ, ଯିଏ ଜୀବନକୁ ଯନ୍ତ୍ରଣା ନେଇଯାଇ ସେଥିରେ ଆନନ୍ଦ ଭରିଦେବା ପାଇଁ, ଏଇ ଯେଉଁ ପୃଥିବୀକୁ ସ୍ୱର୍ଗ କରିଦେବା ପାଇଁ, ଅତିମାନବ କରି ଠିଆ କରିଦେବା ପାଇଁ ଏବଂ ଅତିମାନସର ସୃଷ୍ଟି କରାଇବା ପାଇଁ ମା ଶ୍ରୀ ଅରବିନ୍ଦଙ୍କର ଆଗମନ। ତେଣୁ ତାଙ୍କୁ କେବେ ବି ମଣିଷ ବୋଲିକରି ଭାବନ୍ତୁ ନାହିଁ, ସେ ହେଉଛନ୍ତି ଅତିମାନସର ପୂର୍ଣ୍ଣ ଅବତାର। ତେଣୁ ଏଠି କହୁଛନ୍ତି କ'ଣ, କିନ୍ତୁ ତାଙ୍କ ଦୁଇ ଜଣଙ୍କର ବହୁତ ଗଭୀରତା ଭିତରକୁ ଯଦି ଯାଇଥିବେ, ଦୁଇ ଜଣଙ୍କର ତତ୍ତ୍ୱ ତ ପ୍ରାୟତଃ ଏକ, ତଥାପି କିଛି କିଛି ଡିଫରେନ୍ସ ଅଛି। ମୁଁ ଅନ୍ତତଃ ଶ୍ରୀ ଅରବିନ୍ଦଙ୍କର ଫିଲୋସଫି ଉପରେ ଆଜି ଅନ୍ତତଃ ଆଲୋଚନା କରିବାକୁ ପ୍ରଚେଷ୍ଟା କରୁଛି। ଶ୍ରୀ ଅରବିନ୍ଦ ଏଇ ଯେଉଁ ଲାଇଫ୍ କହିଲେ, ଯେଉଁ ଚୈତ୍ୟ ସତ୍ତାର ଯେଉଁ ଆରମ୍ଭ, ଚୈତ୍ୟ ଜୀବନ, ସାଇକିକ୍ ଲାଇଫ୍ର ଯେଉଁ ଆରମ୍ଭ କହୁଛନ୍ତି, ଇଏ ସାଇକିକ୍ ଲାଇଫ୍ଟା ଅନ୍ତତଃ କ'ଣ କରିବା ନା, ସାଇକିକ୍ ଲାଇଫ୍ ଯେତେବେଳେ କୁହାଯାଉଛି, ଆପଣଙ୍କୁ କେତେ ପ୍ରକାର ଲାଇଫ୍ ଆରମ୍ଭରୁ କହିଥିଲି। ପ୍ରଥମରେ କହିଥିଲି ଅର୍ଡ଼ିନାରୀ ଲାଇଫ୍, ଆଉ ଗୋଟା ଗୋଟା ଲାଇଫ୍ କହିଥିଲି କ'ଣ ନା ଯେଉଁଟା ହେଉଛନ୍ତି ମୋରାଲ ଲାଇଫ୍, ଆଉ ଗୋଟା ଗୋଟା କରି ରିଲିଜିୟସ୍ ଲାଇଫ୍ କହିଥିଲି, ସାଇକିକ୍ ଲାଇଫ୍ କହିଥିଲି, ସ୍ପିରିଚୁଆଲ୍ ଲାଇଫ୍ କହିଥିଲି, ସୁପ୍ରାମେଣ୍ଟାଲ ଲାଇଫ୍ କହିଥିଲି, ବିଭିନ୍ନ ପ୍ରକାର ଜୀବନ ବିଷୟରେ ଆପଣଙ୍କୁ କହିଥିଲି। ତେଣୁ ଯେତେବେଳେ ଆପଣଙ୍କୁ ଚିନ୍ତା କରି ଦେଖନ୍ତୁ, ଯେତେବେଳେ ସାଇକିକ୍ ଲାଇଫ୍ କଥା ଆପଣଙ୍କ ଆଲୋଚନା ଭିତରକୁ ଆସୁଛି, ସେଥିରେ ମୁଖ୍ୟତଃ ଗୋଟାଏ ଜିନିଷ ଆପଣ ଖୋଜି ପାଇବେ କ'ଣ ନା psychic being is the leader. ସିଏ ହେଉଛି ଆପଣଙ୍କର plays the most important role. କିଏ ସେ ନା ଚୈତ୍ୟ ସତ୍ତା ଏଥିରେ ସବୁଠାରୁ ବଡ଼ ରୋଲ୍ ପ୍ଲେ କରୁଛି, କାରଣ ସେଥିରେ ଚୈତ୍ୟ ସତ୍ତା ବ୍ୟତୀତ ଅନ୍ୟ କିଛି ନାହିଁ, କେବଳ ଚୈତ୍ୟ ସତ୍ତା। ଚୈତ୍ୟ ଜୀବନ ମାନେ ଚୈତ୍ୟ ସତ୍ତାକୁ ନେଇକରି ସେ ଯେମିତି ଚଳାଉଛି। ତେଣୁ ଯେତେବେଳେ ଚୈତ୍ୟ ସତ୍ତା କଥା କହୁଛନ୍ତି, ଏ ଚୈତ୍ୟ ସତ୍ତାକୁ ନେଇକରି ଯେତେବେଳେ ଶ୍ରୀ ଅରବିନ୍ଦ ସାଇକିକ୍ ଲାଇଫ୍ କଥା କଳ୍ପନା କରୁଛନ୍ତି, ବୁଝାଉଛନ୍ତି, ଆମକୁ ବୁଝେଇବାକୁ ପ୍ରୟାସ କରୁଛନ୍ତି, ସେଥିରେ ଗୋଟାଏ ଜିନିଷ କରିବେ କ'ଣ ନା ଯାହାକୁ କହୁଛନ୍ତି ତାର ଅୟମାରମ୍ଭ ହେଉଛି କେଉଁଠୁ ନା ସୋଲ୍ରୁ। ସୋଲ୍ ହେଉଛି ଗୋଟିଏ divine spark, spark of the divine. ତେଣୁ ଆତ୍ମାରୁ ଆରମ୍ଭ ହେଉଛି ଚୈତ୍ୟ ସତ୍ତା କହୁଛନ୍ତି ସ୍ପାର୍କ ଅଫ୍ the divine. ଆଚ୍ଛା, ସେ କ'ଣ କରିବା ଆରମ୍ଭ କରୁଛି, ଯେଉଁଟା କ'ଣ କରୁଛି ନା ଇଭଲ୍ଭ କରୁଛି। କ'ଣ ପାଇଁ ଚୈତ୍ୟ ସୋଲ୍ ଆସୁଛି ନା ଦୁଇଟା ଜିନିଷ ପାଇଁ ଏଠାକୁ ଆସୁଛି। ପ୍ରଥମ କଥା ହେଉଛି କ'ଣ ନା ଗୋଟିଏ ଜିନିଷ ହେଉଛି କ'ଣ ନା ପ୍ରୋଗ୍ରେସ୍, ଏକ୍ସପିରିଏନ୍ସ ନେବ। ସେ ଏକ୍ସପିରିଏନ୍ସ ନେଇକରି ଖାଲି ପଳେଇଲେ ହେବନି। ଆପଣ ମଧ୍ୟ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଏକ୍ସପିରିଏନ୍ସ ନେଉଛନ୍ତି, ଅନେକ ବର୍ଷ ହେଲାଣି ଆସୁଛନ୍ତି, କ୍ଲାସ୍ ଆଟେଣ୍ଡ କରୁଛନ୍ତି, ନିଜେ ପଢ଼ୁଛନ୍ତି, କେଉଁଠି ବିଶ୍ଳେଷଣ ମଧ୍ୟ କରୁଛନ୍ତି। ତେଣୁ କିଛି ନା କିଛି ଏକ୍ସପିରିଏନ୍ସ ନେଉଛନ୍ତି, କିନ୍ତୁ ଏକ୍ସପିରିଏନ୍ସ ନେଇକରି କ'ଣ କରେ, ନେଇକି ତାକୁ ପୁଳାଇ ଖଣ୍ଡ ନେଇକରି ଗଛରେ ମାନେ ଯେମିତି ଘରେ ଭାଡ଼ି ଉପରେ ଜମା କରିଦେଲେ କିଛି ହେବ ନାହିଁ। ତେଣୁ ତାକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଆପଣ ଏକ୍ସପିରିଏନ୍ସ ନେବେ, ଦ୍ୱିତୀୟରେ କ'ଣ କରିବେ ନା ପ୍ରୋଗ୍ରେସ୍ କରିବେ, ତୃତୀୟରେ କ'ଣ କରିବେ ନା ଡେଭଲପ୍ କରିବେ। ତେଣୁ ଏଇ ଯେଉଁ ସ୍ତର ଦେଇକରି ଆପଣ ଯାଉଛନ୍ତି, ତାର ମୂଳର ନିୟନ୍ତା, ନିୟାମକ, ଲିଡର, ୟାକୁ ଯିଏ ସବୁଯାକ କରୁଛି ସେ ଅନ୍ୟ କେହି ନୁହେଁ, ସେଇ ହେଉଛନ୍ତି ଡିଭାଇନ୍ ସ୍ପାର୍କ ବା ସୋଲ୍। ତେଣୁ ସେ କ'ଣ କରିବେ, ଏକ୍ସପିରିଏନ୍ସ ନେଇକରି ଯିବା ଆରମ୍ଭ କରିବେ। ସିଏ ଆଉ କ'ଣ କରିବେ, ଏକ୍ସପିରିଏନ୍ସ ନେଇସାରିବେ ଏବଂ ଆପଣଙ୍କୁ ଲିଡ୍ କରିକିରି ନେବେ। କେଉଁଠିକି ନେବେ ନା ଟୁୱାର୍ଡ଼ସ୍ ଦ ଡିଭାଇନ୍ ଟ୍ରୁଥ୍। ସେଇ ଯେଉଁ ପରମ ଦିବ୍ୟ ସତ୍ୟ ଅଛି ତାରି ଆଡ଼କୁ ଆପଣଙ୍କୁ କ'ଣ କରିବେ, ନେଇକରି ଯିବେ। କିଏ ନେଇକରି ଯିବ ନା କେବଳ ସେଇ ଯେଉଁ ଚୈତ୍ୟ ସତ୍ତା ନେବେ। ଏକ୍ଜାମ୍ପଲ୍ ନିଅନ୍ତୁ କେମିତି କ'ଣ ଯିବେ। ମନେ କରନ୍ତୁ ଆପଣଙ୍କୁ କହୁଛି, ଏକ୍ଜାମ୍ପଲ୍ ନିଅନ୍ତୁ, ଆପଣ କେଉଁଠିକି ଯିବାକୁ ଚାହୁଁଛନ୍ତି ନା ଆମେରିକାକୁ ଯିବାକୁ ଚାହୁଁଛନ୍ତି। ଆମେରିକା ସହିତ ଆପଣଙ୍କର ଡିରେକ୍ଟ କେଉଁଠି ମାନେ କ'ଣ ଅଛି, କନେକ୍ସନ୍ ଅଛି କ'ଣ ନା କେବଳ ଫ୍ଲାଇଟ୍ରେ ଯିବେ। ମେ ବି ଭୁବନେଶ୍ୱରରୁ ଦିଲ୍ଲୀ ଯିବେ, ଦିଲ୍ଲୀ ଗଲା ପରେ ଆପଣ ଆମେରିକା ଯିବେ, ଏମିତି ଗୋଟେ କେଉଁଠିକି ଯାଇକରି କ'ଣ ଯାଇକରି ଯିବା ଆରମ୍ଭ କରିବେ। ସେଇ ହେଉଛି ସତ୍ୟ ନା? ହଁ।
ତେଣୁ ଆମେରିକାକୁ ଯେଉଁ ଫ୍ଲାଇଟ୍ ଆପଣଙ୍କୁ ନେଇକରି ଯାଉଛି, ଆପଣଙ୍କୁ କେବଳ ସେଇ ଫ୍ଲାଇଟ୍ରେ ବସିବାକୁ ପଡ଼ିବ। ସେଇ ଫ୍ଲାଇଟ୍ରେ ବସିଲେ ସେ ଫ୍ଲାଇଟ୍ଟା କେଉଁଠି ନେବ? ଆପଣଙ୍କୁ ନେଇକରି ଆମେରିକାରେ ଛାଡ଼ିଦେବ। ଯେଉଁ ୱାସିଂଟନ୍ ଯାଆନ୍ତୁ, ନ୍ୟୁୟର୍କ ଯାଆନ୍ତୁ, ଯେଉଁଠିକି କାଲିଫର୍ଣ୍ଣିଆ ଯାଆନ୍ତୁ, ଯୁଆଡ଼କୁ ଯାଆନ୍ତୁ। ଆଚ୍ଛା, ଯଦି ଭୁଲ ଫ୍ଲାଇଟ୍ ଧରିବେ ତାହେଲେ ନ୍ୟାଚୁରାଲି ଭୁଲ ଭାଲ ହେବ। କଥା ହେଉଛି କ'ଣ, ଆମକୁ ଯଦି ଆମେରିକାରେ ଯିବାକୁ ଅଛି ତାହେଲେ ଆମେରିକା ବାଉଣ୍ଡ ଫ୍ଲାଇଟ୍କୁ ଧରିବାକୁ ପଡ଼ିବ, ନିର୍ଦ୍ଦିଷ୍ଟ ସମୟରେ ଯିବାକୁ ପଡ଼ିବ ଏବଂ ସିଏ ଆମକୁ ନେଇକରି ସେଠି ପହଞ୍ଚିବ। ଠିକ୍ ସେଇଭଳିଆ ଚୈତ୍ୟ ଜୀବନଯାପନ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଯିଏ ନେଇକରି ଯିବ, ସେଠି ଛାଡ଼ିବ, ସିଏ ଆଉ କିଏ ନୁହଁ, ସେଇ ହେଉଛି ଚୈତ୍ୟ ସତ୍ତା, ସାଇକିକ୍ ବିଙ୍ଗ, ସୋଲ୍ ବା ଡିଭାଇନ୍ ସ୍ପାର୍କ ବୋଲିକରି କହୁଛନ୍ତି। ଯିଏ କ'ଣ କରିବ, ଆପଣଙ୍କୁ କେଉଁଠିକି ନେବ ନା ଯେମିତି ଆମେରିକା ବାଉଣ୍ଡ ଫ୍ଲାଇଟ୍ଟା ଯେମିତି ଆପଣଙ୍କୁ ନେଇ ଆମେରିକାରେ ପହଞ୍ଚୁଛି, ମାନେ ବି ନ୍ୟୁୟର୍କ, ୱାସିଂଟନ୍ ଯେଉଁଠି ନେଇକରି ପହଞ୍ଚୁଛି, ଠିକ୍ ସେଇଭଳିଆ ଚୈତ୍ୟ ସତ୍ତା ନେଇକରି କ'ଣ କରିବ ନା ଡିଭାଇନ୍ ସହିତ, ଟ୍ରୁଥ୍ ସହିତ ସେ କନେକ୍ଟେଡ଼ କରିଦେବ ଏବଂ ସେ ଆପଣଙ୍କୁ ଲିଡ୍ କରିକି ସେଇକି ନେବ, ତାକୁ ନେଇକି ଯିବ। ଇଏ ହେଉଛି ପ୍ରଥମ କଥା। ତେଣୁ ଚୈତ୍ୟ ସତ୍ତା, ଚୈତ୍ୟ ଜୀବନର ପ୍ରଥମ ଜିନିଷ ହେଉଛି କ'ଣ ନା, ପ୍ରଥମ ଜିନିଷ ହେଉଛି କ'ଣ ନା ସାଇକିକ୍ ସହିତ ଆପଣ କଣ୍ଟାକ୍ଟ କରିବେ ଏବଂ ସାଇକିକ୍ ସହିତ ସଂଯୋଗରେ ରହିବେ ଏବଂ ସିଏ ତାକୁ ଫଲୋ କରିବେ। ସିଏ ଆପଣଙ୍କୁ ନେଇକରି କ'ଣ କରିବ ନା ଦିବ୍ୟ ସତ୍ତା ପାଖରେ ପହଞ୍ଚିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ ଜିନିଷକୁ ସାଇକିକ୍ ବିଙ୍ଗକୁ, ଯାହାକୁ ସୋଲ୍, ସ୍ପିରିଟ୍ ଏମିତି କହୁଛନ୍ତି, ବିଭିନ୍ନ ପ୍ରକାର ଶବ୍ଦ କହୁଛନ୍ତି, ତାର କାମ ହେଉଛି କ'ଣ ନା ତାର କାମ ହେଉଛି ସପୋର୍ଟ କରିବ କାହାକୁ? ମାଇଣ୍ଡକୁ, ବଡ଼ିକୁ। ୟାକୁ କ'ଣ କରିବ? ସପୋର୍ଟ କରିବ ଇନ୍ the evolution. ତେଣୁ ଏ ଇଭଲ୍ୟୁସନରେ ଆପଣ ଯେତିକି ବାଟ ଆମେ ଯାଇଛନ୍ତି, ମନ ଯେତିକି ବାଟ ପର୍ଯ୍ୟନ୍ତ ପ୍ରୋଗ୍ରେସ୍ କରିଛି, ପ୍ରାଣ ଯେତିକି ବାଟ ପର୍ଯ୍ୟନ୍ତ ପ୍ରୋଗ୍ରେସ୍ କରିଛି, ଶରୀର ଯେପର୍ଯ୍ୟନ୍ତ ପ୍ରସ୍ତୁତ ହେଇଛି, ଇଏ ସବୁଯାକ ଗୋଟାଏ ଯୁଗର ପ୍ରସ୍ତୁତି ନୁହେଁ, ଗୋଟାଏ ଜନ୍ମର ପ୍ରସ୍ତୁତି ନୁହେଁ, ଗୋଟାଏ ବର୍ଷର ପ୍ରସ୍ତୁତି ନୁହେଁ। ଏମିତି ହେଇ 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 ଯାଇଛି, ଯାହାକୁ ଶ୍ରୀ ଅରବିନ୍ଦ କୁହନ୍ତି, କ'ଣ କହୁଛନ୍ତି? Bodies summed the drifts of numberless births. ଭଲକରି ଶୁଣନ୍ତୁ, bodies summed the drifts of numberless births. Numberless ମାନେ ବୁଝୁଛନ୍ତି ତ? 100 ନୁହେଁ, 1000 ନୁହେଁ, ଲକ୍ଷ ନୁହେଁ, କୋଟି ନୁହେଁ, ବିଲିୟନ ନୁହେଁ, ଟ୍ରିଲିୟନ ନୁହେଁ, କେତେ ଯେଉଁ ନମ୍ବରଲେସ୍, କଳ୍ପନା କରିପାରିବେ ନାହିଁ। ଏତିକି ଜନ୍ମ ନେଇକରି ଶରୀର ବର୍ତ୍ତମାନ ଆସିକରି ପହଞ୍ଚିଛି, କିନ୍ତୁ ମାଇଣ୍ଡ ଆଉ ଲାଇଫ୍ ଆପଣଙ୍କ ଭିତରେ ଯିଏ ବଦଳିଛି ସେଇ ଏକା ହେଉଛନ୍ତି, କିନ୍ତୁ ମାନେ ଅଲ୍ଟର ହେଇକରି ବଦଳିକରି ଆସୁଛନ୍ତି, ଟେକିଂ ଦ ନ୍ୟୁ ସିଗ୍ନିଫିକାନ୍ସ। ତେଣୁ ଗୋଟାଏ ଜିନିଷ ଆପଣଙ୍କ ଭିତରେ ବଦଳି ଯାଉଛି, ଯିଏ ହେଉଛି କ'ଣ ହେଉଛି ଆପଣଙ୍କର ଶରୀର ନହେଲେ ଚୈତ୍ୟ, spirit to the spirit is the same, ଏକା କଥା। ଚୈତ୍ୟ ସତ୍ତା ଇଭଲ୍ଭ ହେଇକରି ବଦଳି ବଦଳିକରି ସେ ଆସୁଛି। ମନ ଆଉ ପ୍ରାଣ କ'ଣ କରୁଛି ନା ନ୍ୟୁ ସିଗ୍ନିଫିକାନ୍ସ ନେଇକରି ଆସୁଛି। କେବଳ ଗୋଟାଏ ଜିନିଷ ବଦଳି ଯାଉଛି, ସେ ହେଉଛି ଶରୀର। କେତେ ଦିନ ବଦଳୁଛି ଆପଣ କଳ୍ପନା କରିପାରିବେନି। ଯେମିତି ଗଛ ପାଖରେ ଥିବେ, ମନେ କରନ୍ତୁ ଗୋଟେ ଦେଖିବେ ଗୁଆ ଗଛ, ଇଏ ଗଛ, ଯେଉଁ ଗଛ ବିରାଟ ବିରାଟ ଗଛ ଦେଖନ୍ତି, ତା ଭିତରେ ଆପଣ ଦେଖିଥିବେ କ'ଣ ନା ସେ ସବୁ ଡାଳ ଗୁଡ଼ାକ ଖସିଗଲା ପରେ ଯେମିତି ତାର ଚିହ୍ନ ଗୁଡ଼ାକ ଥାଏ, ଯେମିତି ଗଣନ୍ତି ଏତିକି ବର୍ଷ ହେଲାଣି, ଏତିକିଟା ଡାଳ ଖସିଲାଣି, ଠିକ୍ ସେଇଭଳିଆ ଇଏ ଶରୀର ଅନେକ ଥର ସେମିତି କ'ଣ କରୁଛି, ଜୀବନ ନେଇକରି ଆସିକରି ପହଞ୍ଚିଛି। ତେଣୁ ସେ ବର୍ତ୍ତମାନ କ'ଣ କରୁଛି ନା ଇଭଲ୍ୟୁସନରେ ସେ କ'ଣ କରିବ? ମନ ଆଉ ପ୍ରାଣକୁ ସପୋର୍ଟ କରିବ। କ'ଣ କରିବା ଆସିବ, କ'ଣ କରିବ? ଆଚ୍ଛା, ସେ କେମିତି କ'ଣ ସପୋର୍ଟ କରିବ, କୁଆଡ଼କୁ ଯିବ ନା ସିଏ ଜାଣିଛି, କିନ୍ତୁ ତଥାପି ମଧ୍ୟ ପ୍ରତି ମୁହୂର୍ତ୍ତରେ ତାକୁ ସହାୟତା ମିଳୁଛି। କିଏ କହୁଛି? With the guidance of the divine. ତାକୁ ଭଗବାନ କ'ଣ କହୁଛନ୍ତି ନା ପ୍ରତି ମୁହୂର୍ତ୍ତରେ ଗାଇଡ଼ କରିକିରି ସେ କୁଆଡ଼କୁ ଯିବ, କେମିତି ଯିବ, କେତେ ବାଟରେ ଯିବ, କେତେ ବାଟ ଇଭଲ୍ଭ କରିବ, ତାକୁ ସବୁ ଯିଏ ଗାଇଡ଼ କରୁଛି, ସେ ଗାଇଡ଼ କରୁଛନ୍ତି କିଏ? ସେ ସେଇ ହେଉଛନ୍ତି ଡିଭାଇନ୍ ଗାଇଡାନ୍ସ ପାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ କହୁଛନ୍ତି, ଯାହାକୁ କହୁଛନ୍ତି ଏଥିରେ ଆପଣ କହୁଛନ୍ତି ଗୋଟେ ଡିଟାଚଡ entity.
All participants are muted.
Shri Aurobindo ଗୋଟେ ଜିନିଷ ଏଠି ଗୋଟେ ଭଲ ଜିନିଷ କହିଲେ କ'ଣ ନା ଡିଟାଚଡ ୟୁନିଟି ଏଣ୍ଟିଟି ବୋଲିକିରି ଆପଣ କହିପାରିବେ ନାହିଁ, ମାନେ ଡିଟାଚ ମାନେ ବାହାରିକିରି ରହିଛି ବୋଲିକିରି କହିପାରିବେନି। ଏଟା ହେଉଛି କ'ଣ? Integral part of the evolving consciousness. ଯେଉଁ ଚୈତ୍ୟ ସତ୍ତାକୁ କହୁଛନ୍ତି integral part of the evolving consciousness, ଚେତନା ବିବର୍ତ୍ତିତ ହେଉଛି, ତାର ଇଏ ହେଉଛି ଏକ ପୂର୍ଣ୍ଣାଙ୍ଗ ବା ପରିପୂର୍ଣ୍ଣ ଅଂଶ ବୋଲିକିରି କହିବେ, ଯାହାକୁ ଯିଏ ଆପଣଙ୍କୁ ନେଇକରି ଯାଉଛି। ତେଣୁ ବର୍ତ୍ତମାନ ଯାଇକିରି ପହଞ୍ଚୁଛି ଶ୍ରୀ ଅରବିନ୍ଦ କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ଗୋଟେ ଦୁଇଟା ଲାଇନ୍ ଆପଣଙ୍କୁ କହୁଛି, ଶ୍ରୀ ଅରବିନ୍ଦଙ୍କର ଗୋଟେ ଦୁଇଟା ଲାଇନ୍ ଆପଣଙ୍କୁ କହୁଛି, ସେଥିରେ ଆପଣ ବୁଝିବା ଆରମ୍ଭ କରିବେ। ଶ୍ରୀ ଅରବିନ୍ଦ ଏଠି କ'ଣ କହିଲେ? କ'ଣ କହିଲେ ନା ଚୈତ୍ୟ ସତ୍ତା ଆଉ ମନ ପ୍ରାଣ ଶରୀର ଭିତରେ ପାର୍ଥକ୍ୟ କ'ଣ? କାରଣ ଅଧିକାଂଶ ସମୟରେ ଆମେ ଜାଣିନଥାଉ, ଆମେ ଭାବୁଛୁ ବୋଧେ ଆମେ ଯେଉଁଠି ରହିଛୁ ଠିକ୍ଠାକ୍ ଚାଲିଛୁ, ଆଉ ଯାହା କରୁଛୁ ସବୁ ଠିକ୍ଠାକ୍ କରୁଛୁ, ଏ ହେଉଛି ଚୈତ୍ୟର କାରନାମା। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ, ମନ ପ୍ରାଣ ଶରୀରକୁ ଚୈତ୍ୟ ସତ୍ତା ନେଇକରି ଆସିଥାଏ ତାର ଯନ୍ତ୍ର ଭାବରେ, ଆଜ୍ it's instrument ହିସାବରେ ନେଇକରି ଆସିଥାଏ। କିନ୍ତୁ ଏଠି ଆସିକରି ପହଞ୍ଚିଲା ବେଳକୁ ମନ ପ୍ରାଣ ଶରୀର ତାଙ୍କର କାରନାମା କରୁଥାନ୍ତି, ସେମାନେ ଆ ସହିତ ପ୍ରଥମେ ପ୍ରଥମେ ତାକୁ ଚୈତ୍ୟ ସତ୍ତା ଛାଡ଼ି ଦେଇଥାଏ। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ସେମାନେ ଆସିକରି ସରେଣ୍ଡର କରନ୍ତି, ଯେତେବେଳେ ଚୈତ୍ୟ ସତ୍ତା ଯିଏକି ବିହାଇଣ୍ଡ ଦ ଭେଲ୍ କାମ କରୁଥାଏ, ସିଏ କ'ଣ କରିବ ନା ତାଙ୍କୁ ମାନେ ଚଳାଇବା ଆରମ୍ଭ କରିବ, ତାଙ୍କ ଦାୟିତ୍ୱ ନେବା ଆରମ୍ଭ କରିବ। ତେଣୁ ଇଏ ଯେଉଁ ତିନିଟା ଜିନିଷ ଭିତରେ ପାର୍ଥକ୍ୟ ହେଲା କ'ଣ, ଯାହାକୁ ଆମେ କହୁଛନ୍ତି ଗୋଟେ ମନ ପ୍ରାଣ ଶରୀର ଯେତେ ଇଭଲ୍ଭ ହୁଅନ୍ତୁ ନା କାହିଁକି, ଯେତେ ଆଡ଼ଭାନ୍ସ ହୁଅନ୍ତୁ ନା କାହିଁକି, ଯେତେ ଆଗକୁ ଯାଆନ୍ତୁ ନା କାହିଁକି, ସେମାନେ କେବଳ ହେଉଛନ୍ତି କ'ଣ? ସେମାନେ ହେଉଛନ୍ତି ଇନଷ୍ଟ୍ରୁମେଣ୍ଟସ୍ ଆର୍ ଇନଷ୍ଟ୍ରୁମେଣ୍ଟ ଅଛି, କିଛି ଅଧିକ କିଛି ଜାଣିପାରିବେ ନାହିଁ। ଶ୍ରୀ ଅରବିନ୍ଦ ଦୁଇଟା ଯାକ ଭିତରେ ମନ ପ୍ରାଣ ଶରୀରକୁ ଗୋଟାଏ ପଟରେ ରଖୁଛନ୍ତି, ଚୈତ୍ୟସତ୍ତାକୁ ଗୋଟାଏ ପଟରେ ନେଇକରି କହୁଛନ୍ତି। କ'ଣ କହିଲେ? ଚୈତ୍ୟସତ୍ତା ସାଇକିକ୍ ନୋଜ୍, ସାଇକିକ୍ ନୋଜ୍। ସିଏ କ'ଣ କରୁଛନ୍ତି ନା ଜାଣିଛି କ'ଣ କ'ଣ ହେବାକୁ ଯାଉଛି, କୁଆଡ଼େ ଯିବାକୁ ପଡ଼ୁଛି, କେମିତି ଯିବାକୁ ପଡ଼ିବ, ରାସ୍ତା କ'ଣ ହେବ, କେତେ ବାଟ ଯିବାକୁ ପଡ଼ିବ, କେତେ ଜନ୍ମ ଲାଗିବ, ଇଏ ସବୁ ଯାକ ଯିଏ କହିପାରିବ, ଯାହାକୁ ଜଣା ଅଛି, ସେଇ ହେଉଛି ସାଇକିକ୍। ଦ୍ୱିତୀୟ ଜିନିଷ ହେଉଛି ଆର ପଟେ ଯେଉଁଗୁଡ଼ାକ ରହିଲେ କିଏ ସେ ନା ମନ ପ୍ରାଣ ଶରୀର, ସେମାନେ କ'ଣ କରନ୍ତି? ଯାହା କୁହନ୍ତି look only at the surface appearances and misinterpret them. କ'ଣଟା ଘଟୁଛି ଆପଣ ତାକୁ ଦେଖିକିରି କହିବେ ଏଇଟା ହେବ, ନହେଲେ ସେ ଅଧିକ ଜିନିଷ ସର୍ଫେସ୍ରେ ବାହାରେ କ'ଣ କ'ଣ ଘଟୁଛି ତାକୁ ଦେଖିବେ, ତାରି ଉପରେ କମେଣ୍ଟ ଦେବେ ଏବଂ ତାକୁ କ'ଣ କରିବେ? ଇଣ୍ଟରପ୍ରିଟ୍ କରିପାରିବେନି, ବ୍ୟାଖ୍ୟା କରିପାରିବେ ନା, ବରଂ ମିସ୍ ଇଣ୍ଟରପ୍ରିଟ୍ କରିବେ। କାରଣ ସୀମିତ ଜିନିଷ ଜାଣିଛନ୍ତି, ସତ୍ୟଟାକୁ ଜାଣିନାହାନ୍ତି। କେମିତି କ'ଣ ତାକୁ ଉଦାହରଣ ନିଅନ୍ତୁ, ଆପଣ ଜାଣିପାରିବେ। ଛୋଟିଆ ଉଦାହରଣ ଦେଉଛି, ଆପଣ ଏ ଉଦାହରଣ ସହିତ ପରିଚିତ, ବହୁ ଜାଗାରେ ଆପଣ ଶୁଣିଥିବେ ବା ଆପଣ ମଧ୍ୟ କେଉଁଠି କେମିତି କହିଥିବେ। କେମିତିକା ଉଦାହରଣ ଦେବି? ମନେ କରନ୍ତୁ ହାତୀଟା ଠିଆ ହେଇଛି, ଗୋଟେ ଜାଗାରେ ହାତୀଟା ଠିଆ ହେଇଛି, ତାକୁ ଦେଖିବାକୁ ଯାଉଛନ୍ତି ଚାରିଟା ଅନ୍ଧ ଯାଉଛନ୍ତି ଦେଖିବା ପାଇଁ। ଅନ୍ଧମାନେ ବୁଝୁଛନ୍ତି, ଅନ୍ଧ କ'ଣ ନା ଫିଜିକାଲି ଅନ୍ଧ ବୋଲିକରି ମୁଁ ଆପଣଙ୍କୁ କହୁଛି। ସେମାନେ ମଧ୍ୟ ସ୍ପିରିଚୁଆଲି ଅନ୍ଧ, କାରଣ ଫିଜିକାଲି ଅନ୍ଧ ଗୋଟା ମାନେ ବାହ୍ୟ ଚେତନା ଭିତରେ ଯେତେବେଳେ ଦେଖିପାରୁନାହାନ୍ତି, ସେ ଭିତରକୁ କେତେ ବାଟ କ'ଣ ଯାଇଛନ୍ତି। ମନେ କରନ୍ତୁ ଫିଜିକାଲି ଅନ୍ଧ ଗୋଟେ ଆସିବ, ହାତୀକୁ ଦେଖୁଛନ୍ତି, ଦେଖି ସାରିଲା ପରେ ଜଣେ ଯାଇକରି ପହଞ୍ଚୁଛି, ତା ଗୋଡ଼ରେ ହାତ ମାରି ଦେଉଛି, ସେ ଗୋଟେ ଖମ୍ବ ଭଳିଆ ଦେଖାଯାଉଛି, କହୁଛି ହାତୀ ମାନେ ହେଉଛି କ'ଣ ନା ଗୋଟାଏ ଖମ୍ବ। ଦ୍ୱିତୀୟ ଲୋକ ଯାଇକରି ପହଞ୍ଚୁଛି, ତା ଲାଞ୍ଜରେ ହାତ ମାରି ଦେଉଛି, ହାତୀର ଲାଞ୍ଜକୁ ହାତ ମାରିଦେଇ ସିଏ ଦେଖିପାରୁନି, ସେ କହୁଛି ଏଇଟା ହେଉଛି ଗୋଟେ ସାପ। ତୃତୀୟ ଲୋକ ଯାଉଛି, ତା କାନରେ ହାତ ମାରି ଦେଉଛି, କହୁଛି ଏଇଟା ଗୋଟେ କୁଲା। ଚତୁର୍ଥ ଲୋକ ଯାଉଛି, ତା ଦାନ୍ତରେ ଗୋଟେ ହାତ ମାରି ଦେଉଛି, କହୁଛି ଏଇଟା ଗୋଟେ ଖଣ୍ଡା। ତେଣୁ ଚିନ୍ତା କରି ଦେଖନ୍ତୁ, ହାତୀ ହାତୀ ବାଟରେ ଅଛି, କିନ୍ତୁ ଦେଖିପାରୁନଥିବା ଯେଉଁ ଇନ୍ଦ୍ରିୟ ଭିତରେ ରହିଥିବା ସେନ୍ସ ବାଉଣ୍ଡ ହେଇକି ରହିଥିବା ମଣିଷମାନେ ହାତଟାଏ ମାରି ଦେଉଛନ୍ତି, ଯେଉଁଠି ଯାହା ତାଙ୍କୁ ପ୍ରତୀୟମାନ ହେଉଛି, ଦେଖାଯାଉଛି, ତାକୁ ସେମାନେ କହୁଛନ୍ତି କ'ଣ ନା ଏଇଟା। ତେଣୁ ଏଟାକୁ କନକ୍ଲୁଡ଼ କରିଦେଉଛନ୍ତି, ମାନେ ତାକୁ ଇଣ୍ଟରପ୍ରିଟ୍ ତ କରିପାରୁନାହାନ୍ତି, ମିସ୍ ଇଣ୍ଟରପ୍ରିଟ୍ କରୁଛନ୍ତି। ସେଠି ଆପିୟରାନ୍ସ ଥିଲା, ଏଠି ଇଏ ଯାହା ଯେତିକି ବାଟ ଦେଖୁଛନ୍ତି। ତେଣୁ ମନ ପ୍ରାଣ ଶରୀର ଇଏ ସବୁ ଯାକ ସବୁବେଳେ ସବୁ ସମୟରେ ସୀମିତ। ତେଣୁ ସେ ଯାହା ଦେଖେ ସିଏ ହେଉଛି ସୀମିତତା। ତାକୁ ନେଇକରି କ'ଣ କରିବ ନା ସେ ମିସ୍ ଇଣ୍ଟରପ୍ରିଟ୍ କରେ। ଦେଖେ କ'ଣ ନା ଆପିୟରାନ୍ସକୁ, ଯେଉଁଟା ଦେଖାଯାଉଛି ଇଏ ତାକୁ ସେଇଆ। ଯଦି ମନେ କରନ୍ତୁ ଗୋଡ଼ରେ ହାତ ମାରୁଥିବା ଲୋକଟା ଯଦି ହୁଏତ ଯଦି ତାର ଶୁଙ୍ଗ ଯଦି ହାତ ମାରିଥାନ୍ତା, ହାତୀର ଯେଉଁ ଥୋଟ ଯେଉଁଟା ଅଛି ସେଠାରେ ଯଦି ସେ ହାତ ମାରିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ସିଏ ହୁଏତ କହିଥାନ୍ତା ଆଉ ଗୋଟା କ'ଣ ତାକୁ ଦେଖିକିରି କହିଥାନ୍ତା। କାନରେ ହାତ ମାରିଥିଲେ ସିଏ ହୁଏତ ଆଉ ଗୋଟା କ'ଣ କହିଥାନ୍ତା। କାରଣ ସେ ତାର ଆପିୟରାନ୍ସ ଭିତରେ, ତାର ରିଚେବିଲିଟି ଭିତରେ ସେ ଯାହାକୁ ଛୁଉଁଛି ସେଇଆକୁ ନେଇକରି ତର୍ଜମା କରୁଛି। ତର୍ଜମା କରିକିରି କ'ଣ କରୁଛି ନା ମିସ୍ ଇଣ୍ଟରପ୍ରିଟ୍ କରୁଛି। ତେଣୁ ତାକୁ ଯେତେବେଳେ ମିସ୍ ଇଣ୍ଟରପ୍ରିଟ୍ କରୁଛି, ସେଇଭଳିଆ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ କ'ଣ ନା ସୋଲ୍ ଦୁଇଟା ପଟରେ ଅଛନ୍ତି। ଆଚ୍ଛା, ତାର ପରବର୍ତ୍ତୀ ଅବସ୍ଥାରେ ଏମାନେ ଦେଖି ଦେଖିକି କନକ୍ଲୁଡ଼ କରିଦେଉଛନ୍ତି, ମିସ୍ ଇଣ୍ଟରପ୍ରିଟ୍ କରୁଛନ୍ତି। କିନ୍ତୁ ଗୋଟେ ଛାତ ଉପରେ ଗୋଟେ ଲୋକ ଠିଆ ହେଇଛି, ସିଏ ଦେଖୁଛି, ଏ ଦୃଶ୍ୟଟା ଦେଖୁଛି, ପଡ଼ିଆରେ ହାତୀଟା ଠିଆ ହେଇଛି, ଲୋକ ଗୁଡ଼ା ଯାଉଛନ୍ତି, ଚାରିଟା ଅନ୍ଧ ଯାଇକରି ଚାରିଟା ଭିନ୍ନ ଭିନ୍ନ ପ୍ରକାର କଥା କହୁଛନ୍ତି। ତାକୁ ଦେଖିକିରି ସେ ଲୋକଟା ହସୁଛି, କହୁଛି ଏଟା ହାତୀ ହାତୀ ବାଟରେ, ତୁ ଗୋଟେ ଦେଖୁଛୁ ଏଇଆ ଦେଖୁଛୁ। ଠିକ୍ ସେଇଭଳିଆ ସେଠି ଯେମିତି ଘଟୁଛି, ଏଠି ମଧ୍ୟ ଆପଣଙ୍କ ଜୀବନରେ ସେମିତି ଘଟୁଛି। କ'ଣ କରୁଛି ନା ମନ ପ୍ରାଣ ଶରୀରରେ ଯେମିତି ଯାଉଛୁ ଆମେ ଅନ୍ଧ ହାତୀ ଦେଖିଲା ଭଳି, ଗୋଟେ ମିସ୍ ଇଣ୍ଟରପ୍ରିଟ୍ କଲା ପରି, ଯାହା ଆପିୟରାନ୍ସ, ଏକ୍ସଟର୍ନାଲ ଆପିୟରାନ୍ସକୁ ଦେଖିକିରି ଯେମିତି ମାନେ ମନ ପ୍ରାଣ କହୁଛନ୍ତି ଆମେ ସବୁ ଯାକ ଜାଣିଛୁ, ଠିକ୍ ସେଇଭଳିଆ ମନ ପ୍ରାଣ ଶରୀର ଯାହା ଦେଖୁଛି ମିସ୍ ଇଣ୍ଟରପ୍ରିଟ୍ କରୁଛି, କହୁଛି ବୋଧେ ଆମେ ସବୁ ଯାକ କରୁଛୁ। କିନ୍ତୁ ଉପରେ ଥିବା ମଣିଷଟା ଯେମିତି ଆମକୁ ଦେଖି ହସୁଛି, ଆମକୁ ଦେଖିକିରି ଆଖିକି ଧରିକି ଖେଞ୍ଚି ଦେଉଛି, ତାପରେ ସେଠୁ କ'ଣ କରୁଛି ନା ଯେମିତି କହୁଛନ୍ତି ଶୁଣ୍ଢ, ହାତୀର ଶୁଣ୍ଢ କଥା କହୁଥିଲି, ଠିକ୍ ସେଇଭଳିଆ ସିଏ ଯେମିତି ଜାଣିପାରୁଛି, ଦେଖିପାରୁଛି, କିଛିଟା ତର୍ଜମା କରିପାରୁଛି। ଠିକ୍ ସେଇଭଳିଆ ସାଇକିକ୍ ଆଉ ମନପ୍ରାଣ ଶରୀର ଭିତରେ ପାର୍ଥକ୍ୟ। ମନପ୍ରାଣ ଶରୀର ଠିକ୍ ଏଇଭଳିଆ ଅନ୍ଧ ଭଳିଆ ଯାଇକରି ଦେଖୁଛନ୍ତି, ମିସ୍ଇଣ୍ଟରପ୍ରିଟ୍ କରୁଛନ୍ତି। କିନ୍ତୁ ସାଇକିକ୍ ମାନେ ଉପରେ ଥିବା ଲୋକଟା ସେ ଦେଖିଦେଉଛି, କହୁଛି ଏଇଟା ହେଉଛି ଜୀବନର ସତ୍ୟ, ହେଉଛି ଏଇଟା। ଇଏ ହେଉଛି ପ୍ରଥମ ପ୍ରକାର କଥା ଶ୍ରୀ ଅରବିନ୍ଦ କହିଲେ। ତାପରେ ପରବର୍ତ୍ତୀ ଅବସ୍ଥାରେ କହିଲେ କ'ଣ କରିବାକୁ ପଡ଼ୁଛି ନା କ'ଣ କହୁଛନ୍ତି ନା ମୁଁ ଚୈତ୍ୟ ଜୀବନରେ ରହିଛି ବୋଲିକରି ଜାଣିବି କେମିତି? ତାର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଠିକ୍ ଅଛି, ମୁଁ ଚୈତ୍ୟ ଜୀବନ ଯାଉଛି, ସବୁଦିନ ଯାଉଛି, ଫୁଲ ସଜାଉଛି, କ୍ଲାସ୍ କରୁଛି, ଏସବୁ ଜିନିଷ ରହୁଛି, କେମିତି କ'ଣ ମୁଁ ଜାଣିବି ମୁଁ ଚୈତ୍ୟ ଜୀବନରେ ଆସୁଛି? ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି, ମନରୁ ମୁଁ କିଛି କହୁନି, ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି ମୁଁ ସେଥିରେ କୋଟ୍ କରୁଛି। ପ୍ରଥମେ କହିଲେ କ'ଣ? It is the very nature of the soul of psychic being. Soul ବା ସାଇକିକ୍ ବିଙ୍ଗର ପ୍ରଥମ ପ୍ରଧାନ ପ୍ରକୃତି ହେଉଛି turn towards the divine truth. ସେ କ'ଣ କରିବ ନା ସତ୍ୟର, ଦିବ୍ୟ ସତ୍ୟ ଆଡ଼କୁ କ'ଣ କରିବ? ଆନତ କରି ହେବ, ଯେମିତି ସୂର୍ଯ୍ୟମୁଖୀ ଫୁଲଟା ସୂର୍ଯ୍ୟଙ୍କ ଆଡ଼କୁ ଆନତ ହେଉଛି। ଯେମିତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, as the sunflower to the sun. Sunflower ଯେତେବେଳେ ସୂର୍ଯ୍ୟ ଆପଣଙ୍କର ପୂର୍ବ ଦିଗରେ ଉଦୟ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଏଥିରେ ଟିକେ ମାତ୍ର ସନ୍ଦେହ ନାହିଁ ଯେ ସୂର୍ଯ୍ୟଟା ଉଦୟ କେଉଁଠି ହୁଏ ନା ଆପଣ ଜାଣିଛନ୍ତି ଇଏ ଉଦୟ ହେଉଛନ୍ତି ପୂର୍ବ ଦିଗରେ। ଆଚ୍ଛା, ଯେତେବେଳେ ପୂର୍ବ ଦିଗରେ ଉଦୟ ହେଲେ ସେତେବେଳେ ଯେଉଁ ସୂର୍ଯ୍ୟମୁଖୀ ଫୁଲଟା ସେ କୁଆଡ଼କୁ ଆସିଥାଏ? ସୂର୍ଯ୍ୟମୁଖୀ ମାନେ ହେଉଛି କ'ଣ? ସୂର୍ଯ୍ୟଙ୍କ ଆଡ଼କୁ ମୁଖ କରି ବୋଲିକିରି ସେ ହେଉଛି ସୂର୍ଯ୍ୟମୁଖୀ। ମାନେ ସୂର୍ଯ୍ୟ ଯେଉଁ ପଟରେ ମୁହଁଟା କରିଥିବ, ମୁହଁଟା ବୁଲେଇଥିବ ସିଆଡ଼କୁ, ତେଣୁ ତାକୁ କହନ୍ତି ସୂର୍ଯ୍ୟମୁଖୀ। ତେଣୁ ଯେତେବେଳେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ସେତେବେଳେ ସୂର୍ଯ୍ୟମୁଖୀ ଫୁଲ କ'ଣ କରିଥାଏ ନା ପୂର୍ବ ଦିଗକୁ ଉଦୟ ଚାହିଁଥାଏ। ଯେତେବେଳେ ସୂର୍ଯ୍ୟଙ୍କର ଯେତେବେଳେ ଆବର୍ତ୍ତନ ହୁଏ, ସୂର୍ଯ୍ୟ ବୁଲନ୍ତୁ ବା ପୃଥିବୀ ବୁଲନ୍ତୁ, ସେ କଥା ମୁଁ କହୁନି, ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲନ୍ତି, କିନ୍ତୁ ମୁଁ ଆପଣଙ୍କୁ ସେ କଥା କହୁନି, କିନ୍ତୁ ଯେଉଁଟା ଫିଜିକାଲି ଆପଣ ଦେଖୁଛନ୍ତି ମୁଁ ସେଇ କଥା କହୁଛି। ସୂର୍ଯ୍ୟ ଯେତେବେଳେ ପୂର୍ବରୁ ପଶ୍ଚିମକୁ ଆସିଛନ୍ତି, ସେତେବେଳେ କ'ଣ କରିବେ ଏବଂ ପଶ୍ଚିମରେ ଅସ୍ତ ହେଇଯାଉଛନ୍ତି। ସେ ଯେଉଁ ସୂର୍ଯ୍ୟମୁଖୀ ଫୁଲଟା କ'ଣ କରୁଛି ନା ସେଇଭଳିଆ କ'ଣ କରୁଛି ନା ସେଇ ପଶ୍ଚିମ ଆଡ଼କୁ ସୂର୍ଯ୍ୟଙ୍କ ଆଡ଼କୁ ଅନେଇଥିଲା। ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ରାତି ହେଇଗଲା, ବର୍ତ୍ତମାନର ସମୟ ଯେଉଁ ଜିନିଷ ଅଛି ଟୁଇଲାଇଟ୍ରେ ବସିଛନ୍ତି। ତେଣୁ ସେତେବେଳେ କ'ଣ କରୁଛି ନା ସୂର୍ଯ୍ୟଟାକୁ ଆପଣ ଦେଖିଲେ ପଶ୍ଚିମ ଦିଗରେ ଅସ୍ତ ହେଇଗଲା, ଆଉ ସୂର୍ଯ୍ୟ ଆକାଶରେ ନାହାନ୍ତି। ଆପଣ ଦେଖିଲେ ସିଓର ହେଇଗଲେ ସୂର୍ଯ୍ୟ ବର୍ତ୍ତମାନ ଆକାଶରେ ନାହାନ୍ତି। ଆଚ୍ଛା, ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଦିଗରେ ଅସ୍ତ ହେଇଗଲେ, ଚଢ଼େଇ ଯେଉଁ ସୂର୍ଯ୍ୟମୁଖୀ ଫୁଲଟା କୁଆଡ଼କୁ ଥିଲା ନା ପଶ୍ଚିମ ଦିଗକୁ ଗଲା। ଆଚ୍ଛା, ତାପରେ ରାତିରେ ଆପଣ ପଳେଇ ଆସିଲେ, ଭୁଲି ଯାଆନ୍ତୁ ଆପଣ କ'ଣ କଲେ। କିନ୍ତୁ ଆଚ୍ଛା, କ'ଣ କଲା ବର୍ତ୍ତମାନ ଲାଷ୍ଟ ଥିଲା କେଉଁଠି ନା ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହେଇଗଲେ, ସୂର୍ଯ୍ୟମୁଖୀ ଫୁଲଟା ତାକୁ ଚାହିଁଥିଲା। ସକାଳୁ ଦେଖିଲା ବେଳକୁ ସେଇ ଫୁଲଟା ବର୍ତ୍ତମାନ କ'ଣ କରିଛି? ପୂର୍ବ ଦିଗକୁ ମୁହଁ କରିଛି, ସୂର୍ଯ୍ୟ ଆସି ପୂର୍ବ ଦିଗରେ ହେଲେଣି। କାରଣ ଆମେ 180 ଡିଗ୍ରୀ ଦେଖିଛୁ, ମାନେ ପୂର୍ବରୁ ପଶ୍ଚିମକୁ ଦେଖିଛୁ, କିନ୍ତୁ ସୂର୍ଯ୍ୟ ଯେମିତି ପଶ୍ଚିମରୁ ବୁଲିକରି ପୂର୍ବ ଦିଗକୁ ଆସିଲେ ତା ପରଦିନ ସକାଳେ ସୂର୍ଯ୍ୟମୁଖୀ ଫୁଲ ମଧ୍ୟ ଆର 300 ଆର ଯେଉଁ 180 ଡିଗ୍ରୀଟା ବୁଲିଛି, ଅର୍ଥାତ୍ 180 ପ୍ଲସ୍ 180 360 ଡିଗ୍ରୀ ବୁଲୁଛି। ସୂର୍ଯ୍ୟ ଯୁଆଡ଼କୁ ଆସୁଛି କିଛି ପରିମାଣରେ ଦେଖାଯାଉଛନ୍ତି, କିଛି ପରିମାଣରେ ଦେଖାଯାଉନାହାନ୍ତି। ଠିକ୍ ସେଇଭଳିଆ 360 ଡିଗ୍ରୀରେ ସୂର୍ଯ୍ୟମୁଖୀ ଫୁଲଟା ବର୍ତ୍ତମାନ କ'ଣ କରୁଛି ନା ବୁଲିବା ଆରମ୍ଭ କରୁଛି। ତା ଜୀବନ ହେଉଛି ସେଇଆ। ତେଣୁ ଚୈତ୍ୟ ଜୀବନର ପ୍ରଥମ କଥା ହେଉଛି କ'ଣ ନା ସୂର୍ଯ୍ୟମୁଖୀ ଫୁଲ ଯେମିତି ସୂର୍ଯ୍ୟଙ୍କ ଆଡ଼କୁ 360 ଡିଗ୍ରୀରେ ବୁଲୁଛି, ଚୈତ୍ୟ ଜୀବନ ସେମିତି ଦିବ୍ୟ ସତ୍ୟ ପାଇଁ ଡିଭାଇନ୍ ଟ୍ରୁଥ୍ ଆଡ଼କୁ 360 ଡିଗ୍ରୀରେ ବୁଲିବା ଆରମ୍ଭ କରିବ। ଯଦି ହେଉଥିବ ତାହେଲେ ଜାଣିବେ ମୁଁ ଅଛି, ତା ମାନେ ଆଉ କିଛି ବି ଆସିବନି। ଯେମିତି କହନ୍ତି ନା ସ୍ପିରିଚୁଆଲ୍ ଲାଇଫ୍, ଆମେ ଯେତେବେଳେ ନେକ୍ସଟ କ୍ଲାସ୍ରେ କେତେବେଳେ ଆମେ ଆଟେଣ୍ଡ କରିବା, ଆଲୋଚନା କରୁଛେ, ଚାରିଟା କ୍ଲାସ୍ ତ କେବେ ଗୋଟେ ଆଟେଣ୍ଡ କରିବା, ତା ଦେହରେ ଯେତେବେଳେ ସ୍ପିରିଚୁଆଲ୍ ଲାଇଫ୍ର ସଂଜ୍ଞା କ'ଣ, ସେ କେମିତି ଆରମ୍ଭ ହୁଏ, କେଉଁଠି ଆରମ୍ଭ ହୁଏ, କେଉଁଠି ଶେଷ ହୁଏ, କେତେ ବାଟ ଯାଏ, ଯେତେବେଳେ ଆଲୋଚନା କରିବା ଆମେ ସେଠୁକୁ ଯିବା। ତେଣୁ ବର୍ତ୍ତମାନ ହେଉଛି କ'ଣ, ଇଏ ହେଉଛି ସେକେଣ୍ଡ କଥା କହିଲେ। ତୃତୀୟରେ କହୁଛି କ'ଣ ନା ସାଇକିକ୍। ଅଧିକାଂଶ ସମୟରେ ଆପଣଙ୍କୁ କ'ଣ କରାହେଉଛି, ଗୋଟେ କିଛି ଶବ୍ଦ ଆପଣଙ୍କୁ କହିଥିଲି, ଯେମିତିରେ କହିଥିଲି psychic opening, psychic love, psychic awakening, psychic opening, ବହୁତ ଶବ୍ଦ ମୁଁ ଆପଣଙ୍କୁ ଆ ଭିତରେ ବହୁତ ଫ୍ରେଜ୍ ଆପଣଙ୍କୁ କହିଥିଲି। ତେଣୁ ଏଇ ଯେଉଁ ଉନ୍ମୀଳନଟା କେମିତି କ'ଣ ହୁଏ, କେମିତି କ'ଣ ହୁଏ ନ୍ୟାଚୁରାଲି ଗୋଟାଏ ଜିନିଷ ଦେଖିବେ, ୟା ଦ୍ୱାରା ତ ଗୋଟାଏ ଜିନିଷ ସହିତ ଜୀବନ ଭିତରେ ରହିବେ। ଦ୍ୱିତୀୟ ଜିନିଷ ହେବ କ'ଣ ନା ଭଗବାନଙ୍କ ବ୍ୟତୀତ ଆଉ ଆପଣଙ୍କୁ କିଛି ଦେଖାଯିବନି। ଜ୍ୟୋତିରେ ସେବା ଦେଖେ ସପନା କିସିକି, ଭଗବାନଙ୍କ ବ୍ୟତୀତ ଆଉ କିଛି ଦେଖାଯାଉନଥିବ, ଭଗବାନଙ୍କ ବ୍ୟତୀତ କିଛି ଦେଖାଯାଉନଥିବ, ଭଗବାନଙ୍କ କିଛି ବ୍ୟତୀତ କିଛି ଶୁଣାଯାଉନଥିବ, ଭଗବାନଙ୍କ ବ୍ୟତୀତ କିଛି କହୁନଥିବେ, ଭଗବାନଙ୍କ ବ୍ୟତୀତ ବଞ୍ଚି ପାରିବା ସମ୍ଭବ ହେବନି। ଯେମିତି ମାଛଟା ଯେମିତି ପାଣିରୁ ଉଠିଗଲା ପରେ ତାକୁ ଯେମିତି ନିଶ୍ୱାସ ନ ନେଇ ପାରିକି ମରିଯାଏ, ଠିକ୍ ସେଇଭଳିଆ ଏଠି ମଧ୍ୟ ଇଏ ଜୀବନର ଲକ୍ଷ୍ୟ ହେଉଛି କ'ଣ, ଏକମାତ୍ର ଜୀବନ ହେଉଛି ଭଗବାନ, ଭଗବାନ, ଭଗବାନ। ଫିସ୍ ଆଉଟ୍ ଅଫ୍ ୱାଟର ଚାଲିଗଲା ପରେ ତାର ଯେମିତି ଅବସ୍ଥା ପଡ଼ି ଛଟପଟ ହୁଏ, ଠିକ୍ ସେଇଭଳିଆ ଯଦି ଅବସ୍ଥା ଆପଣଙ୍କୁ ଭଗବାନଙ୍କୁ 2 ସେକେଣ୍ଡ ଛାଡ଼ିକି ଯଦି ଏଇଭଳିଆ ଅବସ୍ଥା ହେଉଥିବ, ତାହେଲେ ଜାଣିବେ ଟୁ ସମ୍ ଏକ୍ସଟେଣ୍ଟ ମୁଁ ସାଇକିକ୍ ଲାଇଫ୍ ଭିତରେ ରହିଛି। ତେଣୁ ବର୍ତ୍ତମାନ କ'ଣ କରୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି, if it is true psychic love, ବିଭିନ୍ନ ପ୍ରକାର ଅନ୍ତତଃ 200 ପ୍ରକାର ଲଭ୍ ବିଷୟରେ ମୁଁ ଭିନ୍ନ ଭିନ୍ନ ସମୟରେ ମୁଁ ଆଲୋଚନା କରିଛି, ହୁଏତ ଆପଣଙ୍କ ପାଖକୁ ତା ଦେହରେ ଗୋଟେ ପ୍ରକାର ଲଭ୍ ହେଉଛି କ'ଣ ନା ସାଇକିକ୍ ଲଭ୍, ସାଇକିକ୍ ଲଭ୍ ଚୈତ୍ୟ ପ୍ରେମ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯଦି ଟ୍ରୁ ସାଇକିକ୍ ଲଭ୍ ହେଇଥାଏ ତାହେଲେ କ'ଣ ହେବ, ଆଉ ଫେଥ୍ ପାଇଁ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ ନା। ବିପ୍ର ଆସନା କ'ଣ ହେଇଛି ପ୍ରଥମେ ଲେଖା ହେଇଛି, ଆମେ ତାକୁ ଘୋଷି ଦେଇଛୁ, କହିବା ଆରମ୍ଭ କରୁଛୁ। କ'ଣ କହିଦେଲେ ବିଶ୍ୱାସ ଆସିବ? ବିଶ୍ୱାସ ପୁରା 6 ପ୍ରକାର ବିଶ୍ୱାସ ଅଛି ଆପଣଙ୍କର, ଯେମିତି କହୁଛନ୍ତି ମାନେ ଫେଥ୍, କନଫିଡେନ୍ସ, ସର୍ଟିଚ୍ୟୁଡ଼, ରିଲାଏନ୍ସ, ବିଭିନ୍ନ ପ୍ରକାର ଶବ୍ଦ ଆପଣଙ୍କର ୟୁଜ୍ କରନ୍ତି ବିଶ୍ୱାସ ପାଇଁ। ତେଣୁ ସେ କହୁଛନ୍ତି କ'ଣ ନା ବିଶ୍ୱାସ ଆସିବା ପାଇଁ ଆପଣ କହିଦେବେ ନା, ବିଶ୍ୱାସ ଆସିବ, ପ୍ରତ୍ୟାଖ୍ୟାନ ଆସିବ, ସମର୍ପଣ ଆସିବ, ଆସ୍ପୃହା ହେବ, ନାମ ଜପ କରିବି, ଏମିତି ଶବ୍ଦ ଗୁଡ଼ାକ ଆମେ ଆମର କହିଦେଇ ଚାଲୁ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯଦି ପ୍ରକୃତରେ ଆପଣଙ୍କର ବିଶ୍ୱାସଟା ଅଟୋମେଟିକାଲି ଆସିଯିବ। କେମିତି କ'ଣ ଅଟୋମେଟିକାଲି ଆସିବ ନା ଯଦି ଆପଣଙ୍କର ପ୍ରେମଟା ଯଦି ଟ୍ରୁ ସାଇକିକ୍ ଲଭ୍ ହେଇଥିବ, ଟ୍ରୁ ସାଇକିକ୍ ଲଭ୍ ମନେ ରଖନ୍ତୁ, କ'ଣ 2 ଧାଡ଼ି 3 ଧାଡ଼ି ଆମେ ଆଲୋଚନା କରିବା, ସେଥିରେ ଯିବା, କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ସରିଯାଉଛି ନା କ'ଣ କରିବା। ତେଣୁ ଇଏ କହୁଛନ୍ତି ଯଦି ଲଭ୍ଟା ଯଦି ଟ୍ରୁ ସାଇକିକ୍ ଲଭ୍ ହେଇଥିବ ତାହେଲେ ଅଟୋମେଟିକାଲି ଫେଥ୍ ତାକୁ ଫଲୋ କରିବା ଆରମ୍ଭ କରିବ, କୁଆଡ଼େ ଯିବା ଦରକାର ନାହିଁ। ଯେମିତି ଛୋଟିଆ ଏକ୍ଜାମ୍ପଲ୍ ଆପଣଙ୍କୁ ବାରମ୍ବାର ଦିଏ, ଆପଣଙ୍କର ଶୁଣିଥିବେ, ସେ ଯେମିତି ଆସିକରି ପହଞ୍ଚିଲେ, 3 ଜଣ ଆସିକରି ପହଞ୍ଚୁଛନ୍ତି ଯେ 3 ଜଣଙ୍କ ଭିତରେ ଆଜ୍ଞା ରହିବାକୁ ଚାହୁଁଛୁ ଆପଣଙ୍କ ଘରେ, ଦୟାକରି ଆମକୁ ଟିକେ ଗୋଟାଏ ରାତି ପାଇଁ ଆଶ୍ରୟ ଦେବେ କି? ଘରକର୍ତ୍ତା କହୁଛି ହଉ ନିଅ, କିନ୍ତୁ କହିଲେ ନାଇଁ ନାଇଁ, ପୁଣି ଆମର ସେକେଣ୍ଡ କଣ୍ଡିସନ୍ ନା ରହିବାକୁ ଆସିଛ, ପୁଣି କଣ୍ଡିସନ୍ କ'ଣ ନା ଆମ 3 ଜଣଙ୍କ ଭିତରୁ ଯାହାକୁ ଡାକିବ ସିଏ ରହିବେ ନା ଆପଣ ଆସନ୍ତୁ ନା। ଜଣେ କହୁଛି ମୁଁ ହେଉଛି ସମ୍ପଦ, ଜଣେ କହୁଛି ମୁଁ ସମୃଦ୍ଧି, ଆଉ ଜଣେ କହୁଛି କ'ଣ ନା ମୁଁ ହେଉଛି ଶ୍ରଦ୍ଧା।
ତେଣୁ ତିନି ଜଣଙ୍କ ଭିତରୁ ତୁମେ ଯାହାକୁ ଡାକିବ ଆସିବ। ସେ ଘରକୁ ଯାଉଛନ୍ତି, ସ୍ତ୍ରୀ କହୁଛି ମୋର ପଇସା ପତ୍ର ନାହିଁ, ଆଗକୁ କ'ଣ ହେଉଛି ଆସୁଛି ସାବିତ୍ରୀ ବ୍ରତ, ଶାଢ଼ୀ ଫାଢ଼ୀ କିଣିବା, ଚୁଡ଼ି କିଣିବା, ସୁନା ଫୁନା କିଣିବା, ଏକୁଟା ଫଳ ଫଳ କିଣିବା, ତେଣୁ ଗୋଟେ କାମ କର, ଟଙ୍କା ମାଗିଦିଅ। ସେତେବେଳେ ସେ ସ୍ୱାମୀଟା କହୁଛି ନାଇଁ ନାଇଁ, ଗୋଟେ କାମ କର, ତାଙ୍କୁ ସମ୍ପଦ ସମୃଦ୍ଧି ମାଗ, ଯଦି ମୁଁ MLA ହେଇଯିବି, ତେଣୁ ଲୋକ ତ ମାଗଣା ମାଗଣା ଆଣିକି ଆମ ଘରେ ଥୋଇବେ, ତେଣୁ କିଛି ଅସୁବିଧା ନାହିଁ, ତାଇ ତାଙ୍କୁ ମାଗ ସମୃଦ୍ଧି। କିନ୍ତୁ ଝିଅ କହୁଛି ନାଇଁ, ମୋର ଶ୍ରଦ୍ଧା ଦରକାର, ଆଉ କିଛି ବାଟ ନାହିଁ। ତେଣୁ ଯାଇକି ସେ ଘର ମାଲିକ ଦୁଃଖ କରିକି ଯାଉଛି, କହୁଛି ଆଜ୍ଞା ଆପଣଙ୍କ ଭିତରୁ ଶ୍ରଦ୍ଧା କିଏ ଅଛି ଆସ କହିକିରି ମୁହଁ ବୁଲେଇକିରି ଘରକୁ ଆସୁଛି। ହଠାତ୍ ମୁହଁ ବୁଲେଇ ଦେଲାବେଳକୁ ତିନି ଜଣ ଯାକ ଆସୁଛନ୍ତି। କହିଲେ ଆପଣ ତ ଏକୁଟିଆ ଆସିବାକୁ ଚାହୁଁଥିଲେ, ପୁଣି ତିନି ଜଣ କେମିତି ଆସିକିରି ପହଞ୍ଚିଲେ? କହିଲା ଯଦି ସମ୍ପଦକୁ ମାଗିଥାନ୍ତା ସମ୍ପଦ ଯାଇଥାନ୍ତା, ସମୃଦ୍ଧିକୁ ମାଗିଥିଲେ ସମୃଦ୍ଧି ଯାଇଥାନ୍ତା, କିନ୍ତୁ ଶ୍ରଦ୍ଧାକୁ ଯେତେବେଳେ ମାଗିବା ଆରମ୍ଭ କରୁଛନ୍ତି ତିନି ଜଣ ଯାକ ଯିବାକୁ ବାଧ୍ୟ। ତେଣୁ ଏଠି ମଧ୍ୟ କହୁଛନ୍ତି କ'ଣ ନା ଆମେ ଇଣ୍ଡିଭିଜୁଆଲି ଯେତେବେଳେ ଚେଷ୍ଟା କରିବା ଆରମ୍ଭ କରୁଛୁ ସେତେବେଳେ କ'ଣ କରୁଛି ନା ବିଶ୍ୱାସ କରିବାକୁ ପଡ଼ିବ। ବିଶ୍ୱାସଟା ଆସିକରି ଯେଉଁ ଛଅଟା ସ୍ତର ଆପଣଙ୍କୁ କିଛି ସମୟ ପୂର୍ବରୁ ଯେମିତି କହୁଥିଲି ବିଶ୍ୱାସର ବିଭିନ୍ନ ପ୍ରକାର ସ୍ତର କଥା ଯେତେବେଳେ ବୁଝାଉଥିଲି, ତେଣୁ ସେଇ ଯେଉଁ ବିଶ୍ୱାସ ମାନେ ଇଏ ବର୍ଣ୍ଣନା କରୁଛନ୍ତି, ମୁଁ ବିଶ୍ୱାସର କେଉଁ ସ୍ତରରେ ରହିଛି। ଫେଥ୍ ଗୋଟେ ସ୍ତର, ବିଲିଭ୍ ଗୋଟେ ସ୍ତର, କନଭିକ୍ସନ୍ ଗୋଟେ ସ୍ତର, ରିଲାଏନ୍ସ ଗୋଟେ ସ୍ତର, ଟ୍ରଷ୍ଟ ଗୋଟେ ସ୍ତର, କନଫିଡେନ୍ସ ଗୋଟେ ସ୍ତର, ସର୍ଟିଚ୍ୟୁଡ଼ ଗୋଟେ ସ୍ତର। ତେଣୁ ଏଇଭଳିଆ ଜିନିଷ ଯେଉଁ କହୁଛନ୍ତି ମୁଁ କେଉଁ ସ୍ତରରେ ରହିକରି ବିଶ୍ୱାସରେ ଅଛି। ତେଣୁ ବିଶ୍ୱାସ କ'ଣ ଏଇ କଥା ବୁଝୁ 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 ମୋ ଜୀବନ ସରିଯିବ, ତେଣୁ ମୁଁ ପଳେଇ ଯାଇପାରିବି। କିନ୍ତୁ ତୁ ଏକଥା କିଛି କରିବା ଦରକାର ନାହିଁ। ଯଦି ଖାଲି ତୋ ପ୍ରେମଟା ଯଦି psychic love, true psychic love ହେଇଥିବ, ଫେଥଟା ଅଟୋମେଟିକାଲି ଯିବ। ତେଣୁ ତୁ କହିବା ଦରକାର ନାହିଁ ଯେ କେଉଁ ଫେଥ୍ ତୋତେ ଫେଥ୍ ଗଲା କି ନାହିଁ, ତୋର ସେଟା କହିବା ଦରକାର ନାହିଁ। ତେଣୁ କ'ଣ କହିବା ଆରମ୍ଭ କଲେ ଶ୍ରୀ ଅରବିନ୍ଦ, ଯଦି ଏଟା କ'ଣ ହେଇଥିବ, ଯଦି ଟ୍ରୁ ସାଇକିକ୍ ଲଭ୍ ହେଇଥିବ, ତାହେଲେ ଫେଥଟା ଅଟୋମେଟିକାଲି ତା ସାଙ୍ଗରେ ଚାଲିବ, ଯେମିତି ଶ୍ରଦ୍ଧା ସହିତ ସମ୍ପଦ ଚାଲିଥିଲା ଏବଂ ସମୃଦ୍ଧି ଚାଲିଥିଲା। ତାପରେ କହୁଛନ୍ତି if there is the entire faith. ପ୍ରଥମେ ଦେଖନ୍ତୁ କିଛି ଜିନିଷ ଦେଖନ୍ତୁ, ମାନେ ଇଏ ଜିନିଷ ମାନେ କ'ଣ ହେଉଛି। ପ୍ରଥମେ କହିଲେ କ'ଣ ଫେଥଟା ଯିବ। ଫେଥ୍ କ'ଣ ମୁଁ ଜାଣିନି, ମୁଁ ଏ ଫେଥର ଛଅଟା ସ୍ତରକୁ ଡିଫରେନ୍ସିଏଟ୍ କରି ତ ଖୋଜୁ ଖୋଜୁ ଜନ୍ମଟା ଚାଲିଯିବ, ମୁଁ ତା ଭିତରକୁ ଯାଇପାରିବିନି। ତାର ସାଧନା କ'ଣ ହେବ ମା ଜାଣନ୍ତି, ଛାଡ଼ନ୍ତୁ, ଆପଣଙ୍କ ଭିତରେ ଚୈତ୍ୟ ସତ୍ତା ଅଛି ସିଏ ଜାଣନ୍ତି। କହିଲେ ମା କହିଲେ ଦେବା ଏସବୁ ଜିନିଷ କରିବା ଦରକାର ନାହିଁ। ପ୍ରଥମ କଥା କହୁନୁ ନା କ'ଣ ନା ପ୍ରେମ କରୁନୁ। ପ୍ରେମ ମଧ୍ୟ ବିଭିନ୍ନ ପ୍ରକାର ପ୍ରେମ କହୁଛନ୍ତି, ଗୋଟେ ହେଉଛି ସାଇକିକ୍ ଲଭ୍ ବୋଲିକିରି କହୁଛନ୍ତି। 200 ପ୍ରକାର ଲଭ୍ରୁ ଗୋଟାଏ ପ୍ରକାର ଲଭ୍ ହେଉଛି ଟ୍ରୁ ସାଇକିକ୍ ଲଭ୍। ଯଦି ଆପଣଙ୍କର ପ୍ରେମଟା ଟ୍ରୁ ସାଇକିକ୍ ଲଭ୍ ହେଇଥିବ ତାହେଲେ ଅଟୋମେଟିକାଲି ତାକୁ କ'ଣ କରିବ ନା ଫେଥଟା ଫଲୋ କରିବ। ଆଚ୍ଛା, ବର୍ତ୍ତମାନ ଟ୍ରୁ ସାଇକିକ୍ ଲଭ୍ ସହିତ କିଏ ଯାଉଛି ନା ପ୍ରେମଟା ଫେଥ୍ ଯାଉଛି। ତାପରେ ଶ୍ରୀ ଅରବିନ୍ଦ ଟିକେ ରହିଯାଇକିରି ପୁଣି କହୁଛନ୍ତି ଯଦି ଏଣ୍ଟାୟାର ଫେଥ୍, ଏଇ ଯେଉଁ ଫେଥଟା ଯଦି ସର୍ବାଙ୍ଗୀନ ହେଇଯିବ, ସମ୍ପୂର୍ଣ୍ଣ ହେଇଯିବ, ତାହେଲେ କ'ଣ ହେବ ନା ସାଇକିକ୍ କ'ଣ ହେବ, love becomes soon awake. Psychic love becomes soon awake. Awakening ପାଇଁ ଆପଣ ଯେଉଁ ସାଧନା କରୁଛନ୍ତି, ମୁଣ୍ଡ ବାଡ଼ଉଛନ୍ତି, କେମିତି ହେବ କିଛି ଦରକାର ନାହିଁ। ଖାଲି ଗୋଟାଏ ଜିନିଷ ହେଉଛି କ'ଣ ନା ସାଇକିକ୍ ଲଭ୍ଟା ଯଦି ଆପଣଙ୍କର ଥାଏ ଫେଥଟା ଆସିବ। ଫେଥଟା ଯଦି ସର୍ବାଙ୍ଗୀନ ହେଇଥାଏ, ସମ୍ପୂର୍ଣ୍ଣ ହେଇଥାଏ, ତାହେଲେ ଧରିନେବେ କ'ଣ କରିବାକୁ ପଡ଼ିବ ନା ସେତେବେଳେ ତା ସାଙ୍ଗରେ କିଏ ଯିବ ନା ସାଇକିକ୍ଟା ଅଟୋମେଟିକାଲି, ସାଇକିକ୍ ଲଭ୍ଟା ଅଟୋମେଟିକାଲି ଆୱେକନିଂ ହେଇଯିବ। ତେଣୁ ଚିନ୍ତା କରି ଦେଖନ୍ତୁ, ବିଶ୍ୱାସ ପାଇଁ ଷ୍ଟ୍ରଗଲ୍ କରିବା ଅପେକ୍ଷା, ସାଇକିକ୍ ଓପନିଂ କରିବା ପାଇଁ ଷ୍ଟ୍ରଗଲ୍ କରିବା ଅପେକ୍ଷା, ସାଇକିକ୍ ଲଭ୍କୁ ପାଇଁ ଆୱେକନିଂ ପାଇଁ କେତେ ପାଇଁ ମୁଣ୍ଡ ବାଡ଼େଇବା ଅପେକ୍ଷା, ଯଦି ସେଇ ଯେଉଁ ଜିନିଷଟା ଅଛି ତାହେଲେ ଅଟୋମେଟିକାଲି ଯଦି ପ୍ରେମଟାକୁ ଯଦି ଚୈତ୍ୟ ପ୍ରେମ କରିଦେବେ, ପ୍ରେମଟା ଚୈତ୍ୟ ପ୍ରେମ କେମିତି ହେବ ସେଟା ଆଜି ମୁଁ ଆଲୋଚନା କରିପାରିବିନି, କାରଣ ମୋର ସମୟ ବି ନାହିଁ, ସମୟ ହେଇ ହେଇ ଆସୁଛି। ତେଣୁ ତାପରେ ଯିବେ, ତାପରେ ପୁନର୍ବାର କହୁଛନ୍ତି, କ'ଣ କହୁଛନ୍ତି? ଆଚ୍ଛା, ଏଇ ଯେଉଁ ଜିନିଷ ହେଉଛନ୍ତି କନଭର୍ସନ୍ ଯେଉଁ କହୁଛନ୍ତି, ଯେଉଁ ରୂପାନ୍ତର, ଇଏ ସିଏ ବହୁତ ବଡ଼ କଥା କହୁଛନ୍ତି। କହୁଛନ୍ତି ନା ରୂପାନ୍ତର ଇଏ ହେବ ନାହିଁ। ଯିଏ ରୂପାନ୍ତର ମାନେ ତ ମାନେ ଆମେ ତ ଯେଉଁ ରୂପାନ୍ତର କହୁଛୁ ସମ୍ବାଳୁଆଟା ପ୍ରଜାପତି ହେଇଗଲା, ସିଏ ରୂପାନ୍ତର ନୁହଁ। ଶ୍ରୀ ଅରବିନ୍ଦ ଯେଉଁ ରୂପାନ୍ତର କହୁଛନ୍ତି ସିଏ ତ ବଡ଼ ଗହନ କଥା। ତେଣୁ ଇଏ ରୂପାନ୍ତରଟା ହେବ କେମିତି? ଶ୍ରୀ ଅରବିନ୍ଦ କହୁଛନ୍ତି no conversion without the awakening of the psychic being. ଯେପର୍ଯ୍ୟନ୍ତ ଚୈତ୍ୟର ଉନ୍ମୀଳନ ନ ହେଇଛି ସେ ପର୍ଯ୍ୟନ୍ତ କନଭର୍ସନ୍ ସମ୍ଭବ ନୁହେଁ। ଚୈତ୍ୟ ସତ୍ତା ଆୱେକନିଂ କେମିତି ହେବା ଆରମ୍ଭ କରିବ? ଯଦି ତା ଭିତରେ ଏଣ୍ଟାୟାର ଫେଥ୍ ଥାଏ। ଏଣ୍ଟାୟାର ଫେଥ୍ଟା କେଉଁଠୁ ଆସିବ ନା ଯଦି ଏଣ୍ଟାୟାର ଗୋଟେ ଜିନିଷ ଥିବ କ'ଣ ନା ପିଓରଲି ଲଭ୍ଟା ଯଦି ସାଇକିକ୍ ଲଭ୍ ହେଇଥିବ। ତେଣୁ ପ୍ରେମଟାକୁ ଯଦି ସାଇକିକ୍ ଲଭ୍ କରିଦେବେ ତାହେଲେ ସେ କ'ଣ କରିବ? ଆପଣଙ୍କ ଭିତରେ ଆୱେକନିଂ ଆଣିବା, ଓପନିଂ ଆଣିବା ଆରମ୍ଭ କରିବ, ଆୱେକନିଂ ଆଣିବା ଆରମ୍ଭ କରିବ ଏବଂ ଆପଣଙ୍କ ଭିତରେ ରୂପାନ୍ତର ଆରମ୍ଭ ହେବ। ତେଣୁ ଏଇ ଯେଉଁ ଜିନିଷକୁ ଜାଣି ସାରିଲା ପରେ ଆମକୁ ନିଜକୁ ଜାଣିବାକୁ ପଡ଼ିବ, ତାହେଲେ କ'ଣ ହେବ ନା ଅସୁବିଧା। କିନ୍ତୁ ଗୋଟେ ସମସ୍ୟା ଆସିକି ଏଇଠି ପହଞ୍ଚେ। କହିଲେ କେମିତିକା ସମସ୍ୟା ଆସେ ନା ଏଇ ଯେଉଁ ସମସ୍ୟା, ଏଇ ଯେଉଁ ମୁଁ ଏତେ କଥା କହିଥିଲି ତା ଭିତରେ କ'ଣ କଲେ ନା ସୂର୍ଯ୍ୟ ଆକାଶରେ ଅଛନ୍ତି, ଠିକ୍ ଅଛି, ଉପରୁ ତଳକୁ ଆସୁଛନ୍ତି, ତାହା ବି ମଧ୍ୟ ଠିକ୍। ସୂର୍ଯ୍ୟ କିରଣ ଆସିକରି ପହଞ୍ଚନ୍ତି ଆପଣମାନଙ୍କର ସତ୍ୟ କଥା ନା ହଁ। ଆସନ୍ତାକାଲି ପାଇଁ ଆଜିଠାରୁ କ'ଣ କରିବେ ନା ଉପରେ ଦେଖିବେ ବାଦଲ ଗୁଡ଼ାକ ବୁଲୁଛି, ତେଣୁ ତା ଭିତରେ ଦେଖୁଛନ୍ତି ବାଦଲ ଗୁଡ଼ାକ ଘୋଡ଼େଇ ରଖିଛନ୍ତି, ଯେଉଁ ସୂର୍ଯ୍ୟ କିରଣଟା ଆସିକରି ପହଞ୍ଚି ପାରୁନି। ଏଇଆ ହେଉଛି ନା? ନା ହଁ ଠିକ୍ ଅଛି। ସେଇ ଠିକ୍ ସେଇଭଳିଆ ଜିନିଷ ହେଇଛି ଆପଣଙ୍କର ସାଧନା ଭିତରେ ଗୋଟାଏ ଜିନିଷ ତାକୁ ଅଟକେଇକି ରଖୁଛି, ତାହା ହେଉଛି କ'ଣ ନା ନଥିଙ୍ଗ ବଟ୍ ଦ ଏଇ ଯେଉଁ ହେଉଛି ଯାହା କୁହନ୍ତି ସାଇକିକ୍ ଯେଉଁ କଳା ବାଦଲ।
ତାକୁ ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, ବଡ଼ ଚମତ୍କାର ଭାବରେ ବୁଝାଉଛନ୍ତି। ମନେ ରଖନ୍ତୁ କ'ଣ ହେଇଛି ନା, ମନେ କରନ୍ତୁ କ'ଣ କରୁଛନ୍ତି ନା ଇଏ ହେଇଥିବ, ମନ ଆପଣଙ୍କର ଗୋଟେ ଧାରଣା ଥିବ। ଏବେ ଅବଶ୍ୟ ସେ ସମୟ ଆଉ ନାହିଁ, ଇଏ ସମୟ ନାହିଁ, କିନ୍ତୁ ଗୋଟେ ଯାଉଥିବେ, ମାନେ ଅତ୍ୟଧିକ ଗଳି କନ୍ଦିକି ରାସ୍ତା ଆଡ଼କୁ ଆପଣ ଯାଇଥିବେ, ସେଠି ଆପଣଙ୍କର ଗୋଟେ ଅନୁଭୂତି ହେଇଥିବ, ସକାଳୁ ସକାଳୁ ଗୋଟେ ଲୋକ ବସିକିରି ତାର କ'ଣ କରୁଥିବ ନା ଚୁଲି ଲଗାଉଥିବ, ଚୁଲା ଲଗାଉଥିବ, ଚା ଫା କରିବ, ଏ କରିବ, ସେ କରିବ, ସେ ଯେଉଁ ଆପଣଙ୍କୁ ଦେଉଥିବ, ସେମିତିକା ଅଭିଜ୍ଞତା ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ସେ ଥିବ। ଆଚ୍ଛା, ଯେତେବେଳେ ସେ ଚୁଲିଟା ଲଗାଏ ବା ଚୁଲାଟା ଲଗାଏ ବା ସେଇ ଯେଉଁ ତାର ଯେଉଁ ଇଏଟାକୁ ଲଗାଉଛି, ବାମ୍ଫ ସେ ଯେଉଁଟା ଲଗାଏ, ଯେଉଁଥିରେ ଆପଣଙ୍କର ସେ ଯେଉଁ ଚୁଲାରୁ ଧୂଆଁ ବାହାରିକି ଯେଉଁ ଚୁଲା ଲଗାଏ, ତାକୁ ଆପଣ ସେତିକି ବେଳେ ଆପଣ ଗୋଟେ ଜିନିଷ ଦେଖିଥିବେ କ'ଣ, ପ୍ରବଳ ଯେତେବେଳେ ନୂଆ ମାନେ ଲଗେଇବା ଆରମ୍ଭ କରିବ, ସେତେବେଳେ ପ୍ରବଳ ଧୂଆଁ ଉଠିବ, ଦେଖିଥିବେ ନା? ହଁ, ପ୍ରବଳ ଧୂଆଁକୁ ଦେଖି ସାରିଲା ପରେ ଆପଣମାନେ ଯଦି ଯାଇଥିବେ ଚା ଖାଇବା ପାଇଁ, ତାକୁ ଦେଖିକିରି ଆଖି ପଡ଼ିବ, କୁଆଡ଼େ ଦୌଡ଼ିକିରି ପଳାଇବେ। ଇଏ ହେଇଥିବ ନା? ହଁ, ଏଇଟା ହୁଏ। ଆଚ୍ଛା, କିନ୍ତୁ ସେଇ ଯେଉଁ ଲୋକଟା ଯିଏ କ'ଣ କରିଛି ନା ସେ ଚୁଲିଟାକୁ ଲଗାଉଛି, ମାଲିକ, ସେ ଯେଉଁ ଦୋକାନୀଟା, ସିଏ କେବେ ଯାଇନଥିବ। ଆରେ ଆଖିଟା ଧୂଆଁଟା ଯେତେବେଳେ ହେଉଥିବ ସେତେବେଳେ ଆଖିଟା ପଡ଼ୁଥିବ, କିନ୍ତୁ ସିଏ ଯାଏନି। ସିଏ ଯାଏନା କାହିଁକି ନା ତାକୁ ଜଣା ଅଛି, ସେ ସବୁଦିନ ଲଗାଉଛି, ତାକୁ ଜଣାଯାଇଛି। ଏମିତି ମାଆମାନଙ୍କର ମଧ୍ୟ ଅଭିଜ୍ଞତା ଥିବ। ଅବଶ୍ୟ ଏବେ ଆପଣଙ୍କର ଇଲେକ୍ଟ୍ରିକ୍ ଚୁଲା, ଗ୍ୟାସ୍ ଚୁଲା ଲଗେଇଲେଣି, ଆଉ ସେ ଚୁଲା ଫୁଲି ନାହିଁ, ଏ ଯେଉଁ ଗୁଲର ଚୁଲା, କାଠ ଚୁଲା, ସେସବୁ ଜିନିଷ ନାହିଁ। ତେଣୁ ସେ କ'ଣ କରିବ ନା ସିଏ ଯେତେବେଳେ ଭାବିଛି କ'ଣ ନା ତା ଭିତରେ ନିଶ୍ଚିତ ଭାବରେ ଧୂଆଁଟା ହେଲାଣି ମାନେ ନିଆଁ ଅଛି, ଧୂଆଁଟା ଇଣ୍ଡିକେଟ୍ କରୁଛି ମାନେ ନିଆଁ ନଥିଲେ ଧୂଆଁ ହୁଏ ନାହିଁ। ତେଣୁ ସେ କ'ଣ କରିଛି ଜାଣିଛି, କିଛି ସମୟ ପରେ କ'ଣ କରିବ, ନୂଆ ନିଆଁ ଆସିବ। କିନ୍ତୁ ନିଆଁଟା ଆସିପାରୁନି କାହିଁକି ନା ନିଆଁ ଆଗରେ ଆଉ ଗୋଟେ ଜିନିଷ ଅଛି, କ'ଣ ଅଛି ନା ଧୂଆଁଟା ଅଛି। ତେଣୁ ଧୂଆଁଟା ଯେହେତୁ ନିଆଁ ଆଗରେ ଅଛି, ତେଣୁ ଧୂଆଁଟା ବାହାରକୁ ଆସୁନାହିଁ, ସରି, ନିଆଁଟା ଆସୁନି, ଧୂଆଁଟା ତାକୁ ଘୋଡ଼େଇ ନେଇଛି। ଏଇଟା ସତ୍ୟ ନା? ହଁ। ତାକୁ ଆପଣ ଜାଣିଛନ୍ତି ଏ ଧୂଆଁଟା ସେ ମାଲିକ ଯେମିତି, ସେ ଦୋକାନୀ ଯେମିତି ଜାଣିଛି କିଛି ସମୟ ପରେ ଏ ଧୂଆଁଟା ଚାଲିଯିବ, ତାପରେ କ'ଣ କରିବ, କେବଳ ନିଆଁ ହିଁ ନିଆଁ, ଆଉ କେବେ ତା ପାଖକୁ ଧୂଆଁ ଆସିବ ନା। ଠିକ୍ ସେଇଭଳିଆ ଜୀବନରେ ଆପଣଙ୍କ ଜୀବନରେ ଆସିଛି। ତିନିଟା ଏକ୍ଜାମ୍ପଲକୁ ଆପଣ ନିଅନ୍ତୁ, କ'ଣ ହେଇଛି ନା ଯେତେବେଳେ ନିଆଁଟା, ଯେତେବେଳେ ଚୁଲି ଜଳୁଛି, ଧୂଆଁଟା କ'ଣ କରୁଛି, ନିଆଁକୁ ଘୋଡ଼େଇ ଦେଉଛି, ତାକୁ କ'ଣ ନିଆଁଟା ଦେଖାଯାଉନି, କିଛି ସମୟ ପରେ ବାହାରକୁ ଆସୁଛି। ସେକେଣ୍ଡ ଏକ୍ଜାମ୍ପଲ ଆପଣଙ୍କୁ ଦେଇଥିଲି କ'ଣ, ଯେଉଁଟାକି ପ୍ରଥମେ ଏକ୍ଜାମ୍ପଲ ଦେଇଛି, ସୂର୍ଯ୍ୟ କିରଣ ଆସୁଛି, ତାକୁ ଭସା ବାଦଲ ଘୋଡ଼େଇ ରଖିଛି, କାଳିଆ ବାଦଲ ଖଣ୍ଡ ତାକୁ ଘୋଡ଼େଇ ରଖିଛି। ତେଣୁ କାଳି ସେଠି ସୂର୍ଯ୍ୟ କିରଣକୁ ଆପଣ ଦେଖିପାରୁନାହାନ୍ତି। କିଛି ସମୟ ପରେ ସୂର୍ଯ୍ୟ କିରଣ ଯେତେବେଳେ ସେ ଭସା ବାଦଲଟା ଭାସିଯିବ, ନଚେତ୍ ଯେତେବେଳେ କ'ଣ କରିବ ନା ବର୍ଷା ପାଣି ହେଇକରି ଝଡ଼ି ପଡ଼ିବ, ସେତେବେଳେ କ'ଣ କରିବେ ନା ଆପଣ ଯେଉଁ ସୂର୍ଯ୍ୟର ସେଇ ଯେଉଁ କୋମଳତାକୁ ଦେଖିବା କଥା ଆରମ୍ଭ କରିବେ। ସେଇଭଳିଆ ଆପଣଙ୍କ ଜୀବନରେ ମଧ୍ୟ ଆପଣଙ୍କ ଭିତରେ ହେଉଛି ନା କ'ଣ ହେଉଛି ନା ଗୋଟେ ହେଉଛି ଏଠି ଯେମିତି ସୂର୍ଯ୍ୟ କିରଣକୁ ଦେଖିଲେ, ସେଠି ଯେମିତି ନିଆଁକୁ ଦେଖିଲେ, ସେମିତି ଆପଣଙ୍କ ଭିତରେ ଗୋଟାଏ ଅଛି, ତାକୁ କୁହନ୍ତି ସାଇକିକ୍ ଫାୟାର, ଚୈତ୍ୟାଗ୍ନି, ସାଇକିକ୍ ଫାୟାର। ସିଏ ସାଇକିକ୍ ଫାୟାର ଯେତେବେଳେ କ'ଣ କରୁଛି ନା ଜଳୁଛି, କେମିତି କ'ଣ ନା ଦିକ୍ ଦିକ୍ କରି ଜଳୁଛି, ଯେମିତି କ'ଣ କରୁଛି ସୂର୍ଯ୍ୟକିରଣ ଯେମିତି ଦେଖାଯାଉନଥିଲା, ଆଉ ଏଠି କ'ଣ ହେଉଛି ନା ଯେତେବେଳେ ନିଆଁଟା ଜଳିବା ଆରମ୍ଭ କରୁଛି ଚୁଲା ଭିତରେ, ସେମିତି ସାଇକିକ୍ ଫାୟାର ବା ଚୈତ୍ୟାଗ୍ନି କ'ଣ କରୁଛି ନା ଆପଣଙ୍କ ଭିତରେ ଜଳିବା ଆରମ୍ଭ କରୁଛି। ଜଳିଲା ବେଳକୁ କ'ଣ କରୁଛି ନା ଏଠି ଯେମିତି ତାକୁ ଗୋଟାଏ ଜାଗାରେ କଳା ଭସା ବାଦଲ, ଦ୍ୱିତୀୟ ଜାଗାରେ କ'ଣ ହେଇଛି ନା ଆପଣଙ୍କୁ ଧୂଆଁ ଯେମିତି ଘୋଡ଼େଇ ଦେଇଛି। ଶ୍ରୀ ଅରବିନ୍ଦ କହୁଛନ୍ତି ଚୈତ୍ୟାଗ୍ନି ଯେତେବେଳେ ପ୍ରଜ୍ୱଳିତ ହେଉଛି, ତାରି ଆଗରେ କିଏ ଅଛି, ତାରି ଆଗରେ ଗୋଟାଏ ଜିନିଷ ତାକୁ ଘୋଡ଼େଇ ଦେଇଛି, ସେ ଆଉ କେହି ନୁହଁ, ସେଇ ହେଉଛି କ'ଣ ଷ୍ଟ୍ରାଙ୍ଗଲିଂ ଭାଇଟାଲ ସ୍ମୋକ୍। ସେଠି ମଧ୍ୟ ସ୍ମୋକ୍, ସେଇ ଧୂଆଁ କଥା କହୁଛନ୍ତି, କେମିତିକା ସ୍ମୋକ୍ ନା ଭାଇଟାଲ ସ୍ମୋକ୍, ଷ୍ଟ୍ରାଙ୍ଗଲିଂ, ଘନ ଘଞ୍ଚ ତୀବ୍ର, ତାକୁ କ'ଣ କରୁଛି ଘୋଡ଼େଇ ଦେଇଛି। କିନ୍ତୁ ଏଠି ଯେମିତି ବର୍ଷା ଗଡ଼ି ପଡ଼ିଲା ପରେ ବା ବାଦଲ ଖଣ୍ଡ ଗଡ଼ି ସାରିଲା ପରେ ସୂର୍ଯ୍ୟକିରଣକୁ ଦେଖିବା ଆରମ୍ଭ କରିବେ, ସେଠି ଯେମିତି କ'ଣ କରିବ କିଛି ସମୟ ପରେ କ'ଣ କରିବ ନା ଯେଉଁ ଧୂଆଁ ଉଠିଯିବ, ହଜିଯିବ ଏବଂ ତାପରେ ନିଆଁ ଆସିବ, ଠିକ୍ ସେଇଭଳିଆ ଷ୍ଟ୍ରାଙ୍ଗଲିଂ ଭାଇଟାଲ ସ୍ମୋକ୍ଟା ହଟିଯାଇ ସାରିଲା ପରେ ଆପଣଙ୍କ ଭିତରେ ଥିବା ଚୈତ୍ୟାଗ୍ନି ପ୍ରଜ୍ୱଳିତ ହୋଇ ଉଠିବ। ସେଇଥିପାଇଁ ତ ଆପଣ ଅପେକ୍ଷା କରିଛନ୍ତି, ତେଣୁ ତାକୁ କ'ଣ କରିବ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି, ମୁଁ ତା ଭିତରକୁ ଆପଣଙ୍କ ପାଖକୁ କିଛିଟା ଯାଉଛି। ତେଣୁ ୟା ଭିତରେ ଶ୍ରୀ ଅରବିନ୍ଦ ଯେଉଁ ବର୍ଣ୍ଣନା କରୁଛନ୍ତି, ଅନ୍ତତଃ 4-5 ଷ୍ଟେପ୍ ଯାଇଛନ୍ତି, 20ଟା ଖଣ୍ଡ ପଏଣ୍ଟ ଆଲୋଚନା କରିଛନ୍ତି। ମୁଁ ତାର ଗୋଟେ ଦୁଇଟା ପଏଣ୍ଟ ଆପଣଙ୍କୁ କହୁଛି। କ'ଣ କରୁଛନ୍ତି ନା ନେଚର ଅଫ୍ ସାଇକିକ୍ ବୋଲିକରି କହିସାରିଲେଣି, it is a divine spark. Nature of ସାଇକିକ୍ର nature ହେଉଛି କ'ଣ ନା ଡିଭାଇନ୍ ସ୍ପାର୍କ। ତାର କାମ ହେଉଛି କ'ଣ ନା ଇନହେରେଣ୍ଟ ଇନ୍ ଇଭଲ୍ୟୁସନ୍। ଚୈତ୍ୟ ସତ୍ତାର କାମ ହେଉଛି ଇଭଲ୍ୟୁସନ୍ରେ ସବୁବେଳେ ସେ କ'ଣ କରିବ ନା ଉପରକୁ ଯିବ, ବିବର୍ତ୍ତିତ ହେବ, ପ୍ରତି ମୁହୂର୍ତ୍ତରେ ତାକୁ ବଦଳିବ, କାରଣ ତାର ଶେଷ ନାହିଁ, ଇଏ ତାର ବଦଳି ବଦଳି ଯାଉଥିବ। ତୃତୀୟରେ କଥା ହେଉଛି କ'ଣ, ଚୈତ୍ୟ ସତ୍ତାର କ୍ୟାରେକ୍ଟରିଷ୍ଟିକ୍ ହେଉଛି କ'ଣ ନା କଣ୍ଟାକ୍ଟ ୱିଥ୍ the divine. ତାର ଏକମାତ୍ର ସତ୍ୟ ହେଉଛି ସେ ଦୁନିଆରେ ଆଉ କିଛି ନାହିଁ, ଦୁନିଆରେ ଯେତେ ଯାହା ହେଲେ ବି ସେ କାହା ସହିତ କିଛି ବନ୍ଦୀ ହେଇକି ରହିବ ନାହିଁ, କେବଳ ତାର ଏକମାତ୍ର ସମ୍ପର୍କ, ଏକମାତ୍ର ସତ୍ୟ ହେଉଛି ତା ଜୀବନର ବା ତାର ଆଗମନର, ତାର ଇଭଲ୍ୟୁସନର ଏକମାତ୍ର ସତ୍ୟ ହେଉଛି କ'ଣ ନା କନେକ୍ଟିଂ ଦ ଡିଭାଇନ୍ ଟ୍ରୁଥ୍। ଆଉ କିଛି ଦେଖେ ନାହିଁ, ଆଉ କିଛି ଦେଖେ ନାହିଁ, କେବଳ ସେଇ ଦିବ୍ୟ ପରମ ସତ୍ୟକୁ ଦେଖିବା ଆରମ୍ଭ କରେ। ଚତୁର୍ଥ ଜିନିଷ ହେଉଛି କ'ଣ ନା it is an evolving soul. Evolving soul ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ କରିବେ, ଜାଣିପାରିବେ ଇଏ ସୋଲ୍ଟାର ଧର୍ମ ହେଉଛି କ'ଣ ନା ବିବର୍ତ୍ତନ ଧର୍ମୀ, ବିବର୍ତ୍ତନକୁ ବ୍ୟତୀତ ହେଉଛି ତାର ଜୀବନ। ଏ ହେଉଛି ପ୍ରଥମ କ୍ୟାରେକ୍ଟରିଷ୍ଟିକ୍, ଇଏ ହେଉଛି ଚୈତ୍ୟ ସତ୍ତାର ବିଭିନ୍ନ ଆପଣଙ୍କୁ ଖାଲି ପଏଣ୍ଟଟା କହୁଛି। ସେକେଣ୍ଡ ଜିନିଷ ହେଉଛି କ'ଣ ନା ସାଇକିକ୍ର ରୋଲ୍ କ'ଣ ଅଛି? ଜୀବନ ତ ଯାପନ କରିବେ, ସାଇକିକ୍ର ରୋଲ୍ କିଛି କାମ ନାହିଁ, ମୁଁ କାହିଁକି ସମୟ ନଷ୍ଟ କରିବି? ଆପଣମାନେ ନ୍ୟାଚୁରାଲି ପ୍ରଶ୍ନ ପଚାରିବା ଆରମ୍ଭ କରିବେ, ଯଦି କିଛି କାମ ନାହିଁ ମୁଁ କାହିଁକି ସମୟ ନଷ୍ଟ କରିବି? ନାଇଁ, ତାର କାମ ଅଛି। ତାର ରୋଲ୍ କ'ଣ? ସପୋର୍ଟ ଦ ଇଭଲ୍ୟୁସନ୍। ବିବର୍ତ୍ତନ ହେବ, କିଏ ନେଇକରି ଯିବ? ଯେମିତି ଆପଣଙ୍କୁ ପ୍ରଥମରୁ କହିଛି, ଆପଣ ଯିବେ ୱାସିଂଟନ୍ ଯିବେ, କିଏ ନେବ ନା ୱାସିଂଟନ୍ ବାଉଣ୍ଡ ଯେଉଁ କିଙ୍ଗଫିସର ଯାଉଥିବ, ଇଣ୍ଡିଆନ୍ ଏୟାରଲାଇନ୍ସର ଗାଡ଼ି ଯାଉଥିବ, ଇଣ୍ଡିଗୋ ଯାଉଥିବ, ଯିଏ ଯାଉଥିବ ସେଇ ଆପଣଙ୍କୁ ନେଇକରି ଯିବ। ଠିକ୍ ସେଇଭଳିଆ ଏଠି କ'ଣ କରିବ ନା ଇଭଲ୍ୟୁସନ୍ରେ ଆପଣ ଯାଉଛନ୍ତି, ଇଭଲ୍ୟୁସନ୍ରେ କେଉଁଠି ଯାଉଛନ୍ତି? ତଳୁ ଉପରକୁ ଯାଉଛନ୍ତି, ଉପରକୁ ଯାଉଛନ୍ତି, ଉର୍ଦ୍ଧ୍ୱକୁ ଯାଉଛନ୍ତି, ଫରୱାର୍ଡ଼ ଯାଉଛନ୍ତି। ନେଇକରି ଯିବ କିଏ? ସେ ସପୋର୍ଟ କରିବ କିଏ? ସେ ଯିଏ ସପୋର୍ଟ କରିବ, ଯିଏ ନେଇକରି ଯିବ, ସିଏ ଅନ୍ୟ କେହି ନୁହନ୍ତି, ସେଇ ହେଉଛନ୍ତି କ'ଣ ନା ସପୋର୍ଟ ଦ ଇଭଲ୍ୟୁସନ୍, ସେ ହେଉଛି ସାଇକିକ୍ ବିଙ୍ଗ। ଦ୍ୱିତୀୟରେ ଜିନିଷ ହେଉଛି କ'ଣ, ତାର ଅନ୍ୟ କାମ ହେଉଛି କ'ଣ ନା ଡିଭାଇନ୍ ଗାଇଡାନ୍ସ। ଆପଣ ଯିବେ ଯେତେବେଳେ ତ ଦିନ ପଡ଼ିଛି, କାହାକୁ ପଚାରି ପଚାରି ଚାଲିଯିବେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ନହେଲେ ନାଭିଗେସନ୍ କମ୍ପାସ୍ ନେଇକରି ପଳେଇବେ, ପହଞ୍ଚିଯିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଯେଉଁ ଜିନିଷ, ଯେଉଁ ଯାତ୍ରାରେ ଆପଣ ଯାଇଛନ୍ତି, ସେଇ ଯେଉଁ ଗାଇଡାନ୍ସ କିଏ କରିବ? ଡିଭାଇନ୍ ଗାଇଡାନ୍ସ, ଯିଏ ଆପଣଙ୍କୁ ନେଇକରି ଯିବ, ନ୍ୟାଗରେ ନେଇକରି ପହଞ୍ଚିବ। ବଡ଼ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ମାନେ ଡାଇନାମିକାଲି ଲେଖିଛନ୍ତି। ଏଇ ଯେଉଁ ଯାତ୍ରା ହେବ, ସାଇକିକ୍ ବାହାରୁଛି, ବିଭିନ୍ନ ପ୍ରକାର ଯାଉଛି, ନୂଆ ରାଜ୍ୟକୁ ଦେଶକୁ କେମିତି ଯାଉଛି, ଯେଉଁଥିରେ ପୋର୍ଟ ନାହିଁ, ଆଗକୁ ଆସିକରି ପହଞ୍ଚୁଛି, ମାନେ କୌଣସି ପୋର୍ଟ ନାହିଁ, କୌଣସି ସ୍ଥଳଭାଗ ନାହିଁ, କୌଣସି ଇଣ୍ଡିକେସନ୍ ନାହିଁ, ନାଭିଗେସନ୍ କମ୍ପାସ୍ ନାହିଁ। ଉପରେ ଯେତେବେଳେ ସୂର୍ଯ୍ୟ କିରଣକୁ ଦେଖୁଛନ୍ତି, ସେତେବେଳେ ଭସା ବାଦଲ ଆସିଛି। ଚନ୍ଦ୍ର କିରଣ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ତା ଆଗରେ କ'ଣ କରୁଛି ନା କୁହୁଡ଼ି ଘେରିଛନ୍ତି, ଡିରେକ୍ସନ୍ ପାଉନାହାନ୍ତି, ପ୍ଲାସ୍ କରୁଛି। ଯେତେବେଳେ ସୂର୍ଯ୍ୟ କିରଣ ଯେଉଁ ସମୁଦ୍ରର ଲହରୀ ଗୁଡ଼ାକ ଆସିକରି ପିଟି ହେଉଛି, ପ୍ଲାସିଂ କରିବା ଆରମ୍ଭ କରୁଛି। ଏଇଭଳି ଅବସ୍ଥା ଭିତରେ ତାପରେ ଆପଣ ଯେତେବେଳେ ଯାତ୍ରା କରୁଛନ୍ତି, ଆଡ଼ଭେଞ୍ଚର କରୁଛନ୍ତି, ସେତେବେଳେ କ'ଣ ହେଉଛନ୍ତି ନା ହର୍ମାଟିକ୍ ଏନଭଲପ୍ ଆପଣ ଛାତିରେ ଗୋଟେ ପକେଇ, ବେକରେ ପକେଇ ଯାଉଛନ୍ତି। ତେଣୁ କୁଆଡ଼କୁ ଯିବେ, କେମିତି ଯିବେ, କିଛି ନାହିଁ, ସେତେବେଳେ ଠିକଣା କେମିତି ପାଉଛନ୍ତି? ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି, ବଡ଼ ରୋମାଣ୍ଟିକାଲି ବର୍ଣ୍ଣନା କରିଛନ୍ତି। ମୁଁ ସିଆଡ଼କୁ ଯାଉନି। କ'ଣ କହିଲେ ନା ଡିଭାଇନ୍ ଗାଇଡାନ୍ସ ଯିଏ ଦେବ, ସିଏ ହେଉଛି ଆପଣଙ୍କ ଭିତରେ ଚୈତସତ୍ତା। ତାପରେ କ'ଣ ହେଉଛନ୍ତି? ଖାଲି କ'ଣ ନେଇକରି ଯିବ, ଏମିତି ଚାଲିଥିବେ ଚାଲିଥିବେ, କାହିଁକିନା ହର୍ମାଟିକ୍ ସିଲ୍ରେ ଏନଭଲପ୍ରେ ନେଇକରି ଯାଉଛନ୍ତି, ସିଲ୍ ହେଇକି ରହିଛି, ଖୋଲୁ ନାହିଁ। ଆପଣ ଯିବେ କେଉଁଠି ନା ଅଥରାଇଜ୍ ପର୍ସନ୍ ଯେଉଁଠିକି ଯିବେ ସେଠି ତାକୁ ନେଇକରି ଯିବେ। ସେଠି ଗଲେ କ'ଣ ହେବ? That is naturally union ହେବ। ତେଣୁ ସେଇ ଯେଉଁ ଡିଭାଇନ୍ ୟୁନିୟନ୍ ଯିଏ କରିଦେବ, ସେ ହେଉଛି କିଏ? ସେ ନା ସାଇକିକ୍ ବିଙ୍ଗ। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ କାମ ହେଉଛି, ତାର ମୁଖ୍ୟ କାମ ହେଉଛି ରୂପାନ୍ତର। ଯେଉଁ ସାଇକିକ୍ ଲଭ୍, ସାଇକିକ୍ ଟ୍ରାନ୍ସଫର୍ମେସନ୍, ଏସବୁ ଯେଉଁ ଫେଥ୍ ଯେଉଁ କଥା କହିଲି, ସେଇ ଯେଉଁ ଜିନିଷ କହିଲି, ସେଇ ଯେଉଁ ଟ୍ରାନ୍ସଫର୍ମେସନ୍, ସେ କାମ ହେଉଛି କାହାର ନା ସାଇକିକ୍ ବିଙ୍ଗର। ଥାର୍ଡ଼ ପଏଣ୍ଟକୁ ଆସିବେ କ'ଣ ନା ଆୱେକନିଂ ଅଫ୍ the psychic. ଅନେକ ପୂର୍ବରୁ ଶ୍ରୀ ମୁଁ ପ୍ରଥମରୁ ଆପଣଙ୍କୁ କହିଛି ସାଇକିକ୍ ଆୱେକନିଂ। ତେଣୁ କ'ଣ କରିବାକୁ ପଡ଼ିବ? ସହିତ ଏକ ତ ସେ ଜୀବନ ତାଙ୍କୁ ନେଇକରି ଯିବାକୁ ପଡ଼ିବ। କ'ଣ କରିବା ନା concentrate on the heart, heart center ଉପରେ କନସେନ୍ଟ୍ରେଟ୍ କରିବା ଆରମ୍ଭ କରିବେ, ଯାହାଦ୍ୱାରା କ'ଣ କରିବ ସାଇକିକ୍ ବିଙ୍ଗ କ'ଣ କରିବ ନା ଫରୱାର୍ଡ଼ ହେବା ଆରମ୍ଭ କରିବ, ଆୱେକନିଂ ହେବା ଆରମ୍ଭ କରିବ, ଆଗକୁ ଯିବା ଆରମ୍ଭ କରିବ। ତାପରେ ପ୍ରଥମେ କହୁଛନ୍ତି କ'ଣ ନା ଇଏ ସତ୍ୟା ମଧ୍ୟ ଏ ଯେଉଁ ମନ ପ୍ରାଣ ଭିତରେ ଆମେ ରହିଛୁ, ଶରୀର ଭିତରେ ରହିଛୁ, ଏ ଯେଉଁ ଷ୍ଟ୍ରଗଲିଂ ୱାର୍ଲଡ ଭିତରେ ରହିଛୁ, ସଫରିଂ ୱାର୍ଲଡ ଭିତରେ ରହିଛୁ, ଡେଞ୍ଜରସ୍ ୱାର୍ଲଡ ଭିତରେ ରହିଛୁ, ଫଲନ୍ ୱାର୍ଲଡ ଭିତରେ ରହିଛୁ, ଗୋଟେ କନଫ୍ୟୁଜ୍ ୱାର୍ଲଡ ଭିତରେ ରହିଛୁ। ଏଇଭଳିଆ ୱାର୍ଲଡ ଭିତରେ କ'ଣ ହେବ ନା ଆମେ ବାଟ ପାଇବା ନାହିଁ। ତେଣୁ କିଏ ଆମକୁ ବାଟ ଦେଖେଇବା ଆରମ୍ଭ କରିବ ନା ଯିଏ ବାଟ ଦେଖେଇବ ସିଏ ହେଉଛି କ'ଣ ନା descent from above. Descent from above. ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଯଦି ସେ ଜୀବନ ଅତିବାହିତ କରୁଥିବେ, ତାହେଲେ ଆପଣ ଅନୁଭବ କରୁଥିବେ ଉପରୁ ଗୋଟେ ଶକ୍ତି, ଗୋଟେ ଚେତନା, ଗୋଟେ ଆନନ୍ଦ ସେ ଆପଣଙ୍କୁ ଆସିକରି ଏମ୍ବ୍ରାସ୍ କରୁଛି, ଆପଣଙ୍କୁ ଧାରଣ କରୁଛି ଏବଂ ଟେକି ନେବା ପାଇଁ ଚେଷ୍ଟା କରୁଛି। ତୃତୀୟ ଜିନିଷ ହେଉଛି କ'ଣ? Breaking the barrier, breaking the barrier. ଯେମିତି ଆପଣଙ୍କୁ ଚଢ଼େଇର ଏକ୍ଜାମ୍ପଲ୍ ଦେଇଥିଲି, ସିଏ ଯେମିତି ବନ୍ଦୀ ହେଇକରି ରହିଛି, ଇଭିନ୍ ଉଚ୍ଚତର ସତ୍ତା ଭିତରେ ରାଜା ତାକୁ ନେଇଛନ୍ତି, ଖାଇବା ପିଇବା ତାର ଅଭାବ ନାହିଁ, ସୁନାର ରୂପାର ପଞ୍ଜୁରୀ ଭିତରେ ସୁନାର ତାଲା ଆଉ ହୀରାର ଚାବି ରଖିକି ରହିଛନ୍ତି। ଠିକ୍ ସେଇଭଳିଆ ସେଠି ସିନା ସବୁ ଯାହାର ତ ନାହିଁ ସେ ଦୁଃଖ କରୁଛି ମୋର କିଛି ନାହିଁ, କିନ୍ତୁ ଆମେ ସମସ୍ତେ ରହିଛୁ, କିନ୍ତୁ ଆମର ସମ୍ଭାବନା ହେଉଛି କ'ଣ, ଦୁର୍ଭାବନା ହେଉଛି କ'ଣ ନା ଆମେ ଗୋଟା ହେଉଛି ବନ୍ଦିନୀ, ବ୍ରେକେଜ୍ ଯେଉଁ କହୁଛନ୍ତି, ବ୍ୟାରିୟର ଭିତରେ ରହିଛୁ। ତେଣୁ ଏଇ ଯେଉଁ ଏନକ୍ଲୋଜ୍ ହେଇକି ରହିଛୁ, ସେଲ୍ ଭିତରେ ରହିଛୁ, ପ୍ରିଜନ୍ ଭିତରେ ରହିଛୁ। ତେଣୁ ଯେପର୍ଯ୍ୟନ୍ତ ରାଜା ଯେପର୍ଯ୍ୟନ୍ତ ତାକୁ ମୁକ୍ତି ନ ଦେଇଥିଲେ ସେ ପର୍ଯ୍ୟନ୍ତ ସେ ଦୁଃଖରେ ଥିଲେ। ତେଣୁ ଏଇଭଳିଆ ଅବସ୍ଥାରେ କ'ଣ ହେଉଛନ୍ତି ନା ଏ ବ୍ୟାରିୟରଟା ବ୍ରେକ୍ କରିକି ତାକୁ ବାହାରକୁ ଆଣିବାକୁ ପଡ଼ିବ। ତେଣୁ ଆପଣ ଅନୁଭବ କରିବେ ଯେ ମୁଁ କେଉଁ ଷ୍ଟେଟ୍ ଅଫ୍, କେଉଁ ଲେବୁଲରେ ଅଛି, କେଉଁ ଲେବୁଲ୍ ଅଫ୍ କନସିୟସନେସ୍ରେ ଅଛି, କେଉଁ ସ୍ତରରେ ଅଛି। ଆଇଦର ମୁଁ ସେ ବନ୍ଧନରୁ, ସେଇ ପ୍ରିଜନରୁ, କେଜ୍ ଭିତରୁ ମୁଁ ଏନକେଜ୍ ଖସି ଆସିଲିଣି ନା ବନ୍ଧା ହେଇକି ରହିଛି। ତାପରେ ପ୍ରଥମବାର କହୁଛନ୍ତି କ'ଣ ନା accord with the inner realization. ଯଦି ପ୍ରକୃତରେ ସ୍ପିରିଚୁଆଲ ରିଅଲାଇଜେସନ୍ ନଥିଲେ ସାଧନା ଜମା ହୁଏ ନାହିଁ। ସ୍ପିରିଚୁଆଲ ରିଅଲାଇଜେସନ୍ ଜମା ନଥିଲେ ହେବ ନାହିଁ। ସ୍ପିରିଚୁଆଲ ରିଅଲାଇଜେସନ୍ ଯେତେ ଆସୁଥିବ ସେଇ ଅନୁପାତରେ କୃପା ଆସୁଥିବ, ଆପଣଙ୍କୁ ଉର୍ଦ୍ଧ୍ୱ ନେଉଥିବ। ଯେ କାରଣ ଯେମିତି ପ୍ରଥମରୁ ଆପଣଙ୍କୁ ସେ ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି, କ'ଣ ହେବ ନା ଚାଲି ଚାଲିକରି ଆମେ ଆମେରିକା ଯିବା, ଇଏ it is a high hill task. ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଫ୍ଲାଇଟ୍ରେ ବସିବାକୁ ପଡ଼ିବ। ସିଏ ଆମକୁ ଟେକିକରି ନେବା ଆରମ୍ଭ କରିବ। ଠିକ୍ ସେଇଭଳିଆ ଏଥିରେ କ'ଣ କରିବ ନା ଇନର ରିଅଲାଇଜେସନ୍ ଯେଉଁ ହେବ, ଇନର ରିଅଲାଇଜେସନ୍ ନ ଆସିଲେ ଜମା ଆମେ ସାଧନା କରୁନାହୁଁ। ଇନର ରିଅଲାଇଜେସନ୍ ଯେତେ ହେବା ଆରମ୍ଭ କରିବ, କୃପାଟା ସେତେ ମିଳିବା ଆରମ୍ଭ କରିବ। ତେଣୁ କୃପାଟା ଯେମିତି କହିଲେ ଇନର କୃପା ଆସିବା ଆରମ୍ଭ କରିବ, ତେଣୁ ତାପରେ ସ୍ପିରିଚୁଆଲ ଏକ୍ସପିରିଏନ୍ସ ହେବ, ରିଅଲାଇଜେସନ୍ ଆସିଲା ପରେ କୃପା ମିଳିବ। ଆଉ ସେଇ କୃପା କ'ଣ କରିବ, ଆପଣଙ୍କୁ ନେଇକରି ଯାଉଛି ଯେଉଁଟାକି ଆପଣଙ୍କର ଡେଷ୍ଟିନି, ଫିକ୍ସଡ ଡେଷ୍ଟିନି ଯୁଆଡ଼କୁ ଯାଉଛନ୍ତି ସେ ନେଉଥିବେ। ତେଣୁ ପ୍ରତି ମୁହୂର୍ତ୍ତରେ ଯଦି ସ୍ପିରିଚୁଆଲ ଲାଇଫ୍ରେ ଥିବେ, ଆପଣ ଅନୁଭବ କରୁଥିବେ ପ୍ରିଜନଟା ଭାଙ୍ଗି ଭାଙ୍ଗି ଯାଉଛି, ଆଉ କ'ଣ ହେଉଛି ନା ଇନର ରିଅଲାଇଜେସନ୍ ଆସୁଛି ଯାହାକୁ ନେଇକରି ଆସୁଛି ଆପଣ ଯାଉଛନ୍ତି। ତାର ନେକ୍ସଟ ଫେଜ୍ ହେଉଛି କ'ଣ, ଟାଇମ୍ ହେଇଯାଇ ସାରିଲାଣି ଅଲମୋଷ୍ଟ। ତେଣୁ କହୁଛନ୍ତି ତାପରେ ଗୋଟେ ଜିନିଷ କହୁଛନ୍ତି ଯେ ସାଇକିକ୍ ଆଉ ସୁପର ମାଇଣ୍ଡ। କାହିଁକିନା ଆମର କ'ଣ ଗୋଲ୍ ହେଉଛି କ'ଣ ନା ଚୈତ୍ୟସତ୍ତା ଏଠି ଯେ ଭେହିକିଲ୍ ଆପଣଙ୍କୁ ନେଇକରି ଯାଉଛି, ଇଭଲ୍ଭରେ ଧୀରେ ଧୀରେ ଇଭଲ୍ଭ କରିକି ଉପରକୁ ନେଇକି ଯାଉଛି। ଉଦାହରଣ କରି କେଉଁଠି ଯାଇକରି ପହଞ୍ଚିବେନି, ନ୍ୟାଚୁରାଲି ଆପଣ ଅତିମାନସ ହେବା ପାଇଁ ଚେଷ୍ଟା କରୁଛନ୍ତି, ଅତିମାନବ ହେବା ପାଇଁ, ଅତିମାନସ ପ୍ରାପ୍ତି ପାଇଁ, ତେଣୁ ଆସିକରି ପହଞ୍ଚୁଛନ୍ତି। ତେଣୁ ଏଇ ଯେଉଁ ଜିନିଷ ହେଉଛି କ'ଣ କେମିତି ହେଉଛନ୍ତି, ଶ୍ରୀ ଅରବିନ୍ଦ ଯେଉଁ କହୁଛନ୍ତି ଯଦି ମେଣ୍ଟାଲ ବିଙ୍ଗ ବା ମନୋମୟ ପୁରୁଷ ଭିତରେ ଯଦି ଆପଣ କନସେନ୍ଟ୍ରେଟ୍ କରିବା ଆରମ୍ଭ କରିବେ, ଅଲ୍ଟିମେଟଲି ସେ କ'ଣ କରିବ, ଆପଣଙ୍କୁ ଲିଡ୍ କରିକି ନେବ କୁଆଡ଼େ ନା ଟୁୱାର୍ଡସ୍ ଦ ସୁପ୍ରିମ୍ ବିଙ୍ଗ ବା ପୁରୁଷୋତ୍ତମ। ସେଠୁ ସେ ଯେଉଁ ପୁରୁଷୋତ୍ତମ ଯାହାକୁ ବୋଲିକରି କହୁଛନ୍ତି ବା ସୁପ୍ରିମ୍ ବିଙ୍ଗ କହୁଛନ୍ତି, that is beyond the creation, ଇଏ ସୃଷ୍ଟିର ବାହାରେ। ତେଣୁ ଉପରକୁ ଯିବେ ସେଠି କିଏ ମୂଳରୁ ତ ଇଏ ଶିରୋନାସ୍ତି ଶିରପୀଠା, ଏଠି ତ କିଛି ମିଳୁନାହିଁ, ମୁଁ କେଉଁଠୁ ଆଣିବି? ତେଣୁ ମୋତେ ଯେଉଁଠି ମିଳୁଛି ସେଇଠିକି ଆପଣ ଯିବାକୁ ପଡ଼ିବ। ଗାଁରେ ବସିଛନ୍ତି ଆପଣ, ମନେ କରନ୍ତୁ ସେଠି ଅତି କମ୍ରେ ସନ୍ଧ୍ୟାବେଳେ ବରାଟାଏ ମିଳିବ, ନହେଲେ ଚପ୍ ଟିଏ ମିଳିବ କି ଗୁଲୁଗୁଲାଟିଏ ମିଳିବ। ଆପଣ ତାକୁ ଯାଇକରି ସେ ଦୋକାନୀକି ମାଗୁଛନ୍ତି ମୋତେ ପାସ୍ତା ଦିଏ, ପିଜା ଦିଏ, ମୋତେ ମୋମୋ ଦିଏ, ମୁଁ ଖାଇବି, ସେ କେଉଁଠୁ ଆଣିକିରି ଦେବ? ସେଠୁ ଯେଉଁଠି ମିଳୁଛି ଆପଣଙ୍କୁ ସେଇଠିକି ଯିବ। ତେଣୁ ଆପଣ ମାଗୁଛନ୍ତି କ'ଣ ନା ପରମ ପୁରୁଷୋତ୍ତମଙ୍କ ପ୍ରାପ୍ତି ପାଇଁ ମାଗୁଛନ୍ତି, କିନ୍ତୁ ମାଗୁଛନ୍ତି କେଉଁଠି ନା ଏଇ ଯେଉଁ ମନ ପ୍ରାଣ ଶରୀରରେ ବନ୍ଦୀ ହେଇକିରି ମରୁଛନ୍ତି ଚାଲିଛନ୍ତି। ତେଣୁ ଯିଏ ନେଇକରି ଯିବ, ସେ ଯେଉଁ ଲିଡ୍ କରିକିରି ନେଇଯିବ, ସେଠି ହେଉଛି ବିୟଣ୍ଡ କ୍ରିଏସନ୍, ସେଠିକି ଯିଏ ନେଇକରି ଯିବ ସେଇ ହେଉଛି। ତେଣୁ ପ୍ରତି ମୁହୂର୍ତ୍ତରେ ଯାହାକୁ କହନ୍ତି ଯୋଗର ଗୋଟେ ସଂଜ୍ଞା ହେଉଛି କ'ଣ ନା ସେଣ୍ଟର ଅଫ୍ ଏକ୍ଜିଷ୍ଟାନ୍ସଟା ପ୍ରତି ମୁହୂର୍ତ୍ତରେ ଉପରକୁ ଉପରକୁ ଉଠିକି ଯାଉଥିବ। ମେରୁ ଚାରିପଟେ ଯେମିତି ବଳଦ ଗୁଡ଼ାକ ବୁଲୁଛନ୍ତି, ସେଇଭଳିଆ ଆମେ ମଧ୍ୟ ସମୟର ମେରୁ ଚାରିପଟେ ବୁଲୁଛୁ। ଆମେ କହୁଛୁ ବରଂ ନା ଏତେ ଗୋଟେ ବାଟ ବୁଲିଛୁ, କିନ୍ତୁ ପ୍ରକୃତରେ ଯେଉଁଠୁ ବାହାରିଥିଲୁ ସେଇଠି ଆସିକିରି ପହଞ୍ଚୁଛୁ, ଆମେ ଜମା ଗତି କରିନାହୁଁ, ଖାଲି ଚାରିପଟରେ ବୁଲୁଛୁ। ଜାଣିବୁ କେମିତି ଆମେ ବୁଲିବା ଆରମ୍ଭ କରୁଛୁ ନା ବଳଦର ଚେତନାରୁ ଉର୍ଦ୍ଧ୍ୱକୁ ଚାଲିଯାଅ। ବଳଦର ଚେତନାରୁ ଉର୍ଦ୍ଧ୍ୱକୁ ଯାଇକରି ମଣିଷ ଚେତନାକୁ ଯେତେବେଳେ ଆରମ୍ଭ ହେବ, ସେତେବେଳେ ଭାବିବେ କ'ଣ ସେଣ୍ଟର ଅଫ୍ ଏକ୍ଜିଷ୍ଟାନ୍ସଟା ପ୍ରତି ମୁହୂର୍ତ୍ତରେ ଉର୍ଦ୍ଧାହିତ ହେଉଛି, ଉପରକୁ ଯାଉଛି। ସେତିକିବେଳେ ଜାଣିବେ ଯେ ଟିକିଏ ଟିକେ ପ୍ରୋଗ୍ରେସ୍ ହେଲାଣି, ସେତିକିବେଳେ ଟିକେ। ଆଉ ଯଦି ସେଣ୍ଟର ଅଫ୍ ଏକ୍ଜିଷ୍ଟାନ୍ସଟା ଉପରକୁ ଉଠୁଛି, ସେଇଠୁ ଜାଣିବେ କ'ଣ ନା ଯିଏ ନେଇକରି ଯାଉଛି ସେଇ ହେଉଛି କ'ଣ ନା ସେଠି ଯେମିତି ଫ୍ଲାଇଟ୍ ନେଇକରି ଯାଉଥିଲା, ଟ୍ରେନ୍ ନେଇକି ଯାଉଥିଲା, ଏଠି ସେମିତି ଆପଣ ଯାଉଛନ୍ତି କେଉଁଠି ନା ଥ୍ରୁ ଦ ସାଇକିକ୍ ବିଙ୍ଗ, ତା ମଧ୍ୟ ଦେଇକରି ଯାଉଛନ୍ତି। ତେଣୁ ଏଠି ଯାଉଛନ୍ତି ଆସିକରି ପହଞ୍ଚନ୍ତି କ'ଣ କଣ୍ଟାକ୍ଟ ୱିଥ୍ the ସୁପ୍ରାମେଣ୍ଟାଲ। ତେଣୁ ସେତିକିବେଳେ କ'ଣ ହେଉଛନ୍ତି, ଯାହା କହୁଛନ୍ତି କ'ଣ ହେବ ନା ଯାହାକୁ ତୁମକୁ ନେଇକରି ସାଇକିକ୍ ବିଙ୍ଗଟା ନେଇକରି ଯୋଡ଼େଇ ଦେବ through a with a higher consciousness, with the higher consciousness, that is ହେଉଛି ସୁପ୍ରାମେଣ୍ଟାଲ ବୋଲିକରି ଯାହାକୁ କହୁଛନ୍ତି। ଶେଷ କଥା ଏଇ କଥା ଆପଣଙ୍କୁ କହୁଛି। ଶେଷ କହୁଛନ୍ତି କ'ଣ କହିବା ଆରମ୍ଭ କରୁଛନ୍ତି, ଛୋଟିଆ କଥାଟା ଆପଣଙ୍କୁ କହିଦେଉଛି ଯେ ଜୀବନର ଲକ୍ଷ୍ୟ କ'ଣ, କିଏ କ'ଣ ଭାବୁଛି, କିଏ କ'ଣ କହୁଛି, କୁଛ ତ ଲୋଗ କହେଙ୍ଗେ ଲୋଗୋं କା କାମ ହେ କହନା, ଛୋଡ଼ ବେକାରୋं କି ବାତ। କିଏ କ'ଣ କହୁଛି ଆପଣ ଭୁଲି ଯାଆନ୍ତୁ, କିଏ କ'ଣ କହିଲା ନ କହିଲା ତାକୁ ଭୁଲି ଯାଆନ୍ତୁ। ଗୋଟେ ଜିନିଷ ହେଉଛି ଛୋଟ ଗୋଟେ ମିନିଟ୍ର ଆଉ ସମୟ ନେଉଛି। ଗୋଟେ ଲୋକଟେ ଗାଁଟାରେ ଗୋଟେ ଲୋକଟେ ବଡ଼ ଶାନ୍ତିରେ ଥାଏ, ଅନନ୍ତ ଶାନ୍ତିରେ ଥାଏ। ଲୋକ ତାକୁ ଈର୍ଷା କରନ୍ତି, କେମିତି କ'ଣ ଇଏ ଦୁନିଆ ତ ଟର୍ମୋଏଲ୍, କେହି ତ ଦୁନିଆରେ ଶାନ୍ତି ନାହାନ୍ତି, ଏ ଲୋକଟା କେମିତି କ'ଣ ଶାନ୍ତିରେ ରହୁଛି? ଏଇ କଥା ମଣିଷଙ୍କ ମନକୁ ଆସୁଥାଏ, କିନ୍ତୁ ପଚାରିଲେ ମଧ୍ୟ ଉତ୍ତର ମିଳୁନଥାଏ। ତେଣୁ ଭାବିଲା ଆଠାରୁ ବୋଧେ ଶାନ୍ତି ନାହିଁ, ଜୀବନରେ ଖୁସି ଅଛି। ତେଣୁ ଏମିତି ରହିକରି ବୁଲୁଛନ୍ତି। ଦିନେ ହଠାତ୍ ଦେଖିଲା ସେଇ ଯେଉଁ ଶାନ୍ତିରେ ଥିବା ଲୋକଟା ରାତିରେ ମିଡ୍ ନାଇଟ୍ରେ ଗୋଟେ ଝଗଡ଼ା ଲାଗିଲା। କାହା ସହିତ ସେ ଝଗଡ଼ା କଲା ନା ତାର ପଡ଼ୋଶୀ ସହିତ ପ୍ରବଳ ବେଗରେ ଝଗଡ଼ା ଲାଗିଲା। ଏମାନେ ଦେଖିଲେ କିଛି ସମୟ ପରେ ଝଗଡ଼ା ଫଗଡ଼ା ସବୁ ବନ୍ଦ ହେଇଗଲା। ଇଏ ତା ଘରକୁ ଗଲା, ସିଏ ଆ ଘରକୁ ଗଲା। ସକାଳୁ କହିଲେ ଜାଣିବାକୁ ତାକୁ ଚାହିଁଲେ ଯେ ପ୍ରକୃତରେ ଏ ଝଗଡ଼ାଟା ଇଏ ଲୋକଟା କେବେ ଜୀବନରେ ଝଗଡ଼ା ଫଗଡ଼ା କରେ ନା, କ'ଣ ସେ କାହିଁକି ଝଗଡ଼ା ହେଲା, ତାର କାରଣଟା କ'ଣ ବୁଝିବାକୁ ଯିବା। ଗଲାବେଳକୁ ଦେଖିଲେ ଯେ ସେ ଯେଉଁ ଦୁଇ ପଡ଼ୋଶୀ 2 ଘଣ୍ଟା ପୂର୍ବରୁ ଝଗଡ଼ା ଲାଗୁଥିଲେ, ବର୍ତ୍ତମାନ ଆନନ୍ଦରେ କୋଳାକୋଳି ହେଇକରି ଖୁସିବାସି ହେଇକରି ଚା ଖାଉଛନ୍ତି। କେହି ଜଣେ ଯାଇଥିଲା, ତାଙ୍କୁ ପ୍ରଶ୍ନ ପଚାରିଲା, କହିଲା ଆଜ୍ଞା ଆମେ ତ ଜାଣିଛୁ ଆପଣଙ୍କ ଜୀବନରେ କେବେ ଝଗଡ଼ା ନାହିଁ, ମାନେ ଆପଣ ଶାନ୍ତି ପ୍ରଶାନ୍ତ ଲୋକ, କିନ୍ତୁ ହଠାତ୍ ଆଜି ଦେଖା ଏମିତି ଜଣାଯାଉଛି ଆପଣ କେମିତି କ'ଣ ଏମିତି ଖୁସି ହେଇଗଲେ, ଏମିତି କ'ଣ ଏମିତି ଝଗଡ଼ା ଲାଗିଲେ, ପୁଣି କ'ଣ ସକାଳୁ ସକାଳୁ ଦେଖିଲା ବେଳକୁ ଖୁସି ହେଉଛନ୍ତି। ସେଇ ଯେଉଁ ପଡ଼ୋଶୀଟା କହୁଛି ଇଏ ବଡ଼ ବିଚିତ୍ର ଲୋକ ନା କ'ଣ, ଝଗଡ଼ା ତ କରିଦେଲୁ, ଝଗଡ଼ାଟା କରିଦେଇ ସାରିଲା ପରେ, ଝଗଡ଼ାଟା କରିସାରିଲା ପରେ କ'ଣ ହେଉଛି ନା ସକାଳୁ ସକାଳୁ ମୁଁ ଶୋଇଛି, ଇଏ ଲୋକଟା ଆସିକି କବାଟ ବାଡ଼ଉଛି, ଆରେ ଶୋଇଛୁ କ'ଣ, ଝଗଡ଼ା ତ ଚାଲିଗଲାଣି, ତୁ ଶୋଇଛୁ କାହିଁକି, ଆ ବସିବା ଚା ଖାଇବା। ଏମିତି କ'ଣ ଝଗଡ଼ାଟାକୁ ଧରି ରଖିଲେ ହେବ? ଝଗଡ଼ାଟା ତା ପାଇଁ ଆସିକିରି ପହଞ୍ଚିବ, ତାର ମଧ୍ୟ ଗୋଟେ ସ୍ଥିତି ଥାଏ, ସିଏ ଆସିଲା ଆସିକିରି ପହଞ୍ଚିଲା, ଆଉ ସେ ସମୟ ଚାଲିଗଲା ପରେ ବର୍ତ୍ତମାନ ଆଉ କ'ଣ ତାକୁ ମନ ମାରିକି ଧରିକି ବସିଲେ ହେବ? ଆ ବସିବା। କେମିତି କେବେ କେବେ ଭାବିଛୁ ସମୁଦ୍ରକୁ ଯାଉଥିବା ନଈଟା ସିଏ କେବେ ଅଭିମାନ କରିଛି, ତୁ ମୋତେ କାହିଁକି ବିଦା କରିଦେଲୁ, ମୁଁ କାହିଁକି ପଳେଇଗଲି, ଏତେ କଷ୍ଟ କରିକି ଆସିକିରି ପହଞ୍ଚିଲି?
ତେଣୁ ଆସିବା କଥା ଆସିବ, ମିଶିବା କଥା ମିଶିବ, ଏଇ ହେଉଛି ତା ଜୀବନର ସତ୍ୟ। ତେଣୁ ଆମେ ଯେଉଁ ଜୀବନର ସତ୍ୟ ଆସି ଚାଲିବା, ଏସବୁ ଆସିବ କେତେବେଳେ? କ'ଣ ମୁକୁଳ କ'ଣ ପୁଳିନ୍ଦ ନଗରେ ବାସ ହୋଇଅଛି ମୋର, କେତେବେଳେ ଫଳ କେତେବେଳେ ମାଂସାହାର। ଶବରପଲ୍ଲୀରେ ବାସ କରୁଛି, କେତେବେଳେ ଫଳ ମିଳୁଛି ତ କେତେବେଳେ ମାଂସ ମିଳୁଛି, ସେଥିପାଇଁ କ'ଣ ମୁଁ ଦୁଃଖ କରିବି? ଆରେ ବନ୍ଧୁ, ସାଙ୍ଗ ହେଇକରି ବସି ଚା ଖାଇବା, ଝଗଡ଼ାକୁ ଫୋପାଡ଼ି ଦେବା, ଆଉ ଗଣ୍ଡଗୋଳ କରିବା ନାହିଁ। ଯଦି ପରିସ୍ଥିତି ପଡ଼ିବ ସେମିତି ଆସିଯିବ, ତାପରେ ଆମେ ଜୀବନକୁ ଭୁଲିଯିବା। ଏଇ ଭୁଲିବା ଏବଂ ଏହାରି ଭିତରେ ବଞ୍ଚିବା ଏବଂ ଆଗକୁ ଯିବା। ଜୀବନର ସତ୍ୟ ହେଉଛି ଏଇ ହେଉଛି ଚୈତିକ ଜୀବନ, ଚୈତିକ ସଂଜ୍ଞା ଏବଂ ତାକୁ ନେଇକରି ଯିବ। ଏଭଳିଆ ସଂଜ୍ଞା କେବେ ମନ ପ୍ରାଣ ଶରୀରକୁ ଧରିକରି ନେଇକରି ହେବ ନାହିଁ। ଏଥିପାଇଁ ବଞ୍ଚିବାକୁ ହେଲେ ଏକ ନୂତନ ଚେତନାରେ ବଞ୍ଚିବାକୁ ପଡ଼ିବ, ନୂତନ ଆନନ୍ଦକୁ ନେଇ ବସିବ, ନୂତନ ଅନନ୍ତତାକୁ ନେଇକରି ବଞ୍ଚିବାକୁ ପଡ଼ିବ। ତେଣୁ ସେଥିପାଇଁ ବଞ୍ଚିବାକୁ ହେଲେ ଚୈତ୍ୟର ବାସ କରିବାକୁ ପଡ଼ିବ, ଚୈତ୍ୟ ଜୀବନଯାପନ କରିବା। ଆଉ ଚୈତ୍ୟ ବିନା ଇଏ ଜୀବନ ସମ୍ଭବ ନୁହେଁ, ଇଏ ଯୋଗ ସମ୍ଭବ ନୁହେଁ। ତେଣୁ ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଚୈତ୍ୟର ସତ୍ତା ସହିତ କଣ୍ଟାକ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଯୋଗ ହେଇନାହିଁ। ସମୟର ଆହ୍ୱାନ ବାର୍ତ୍ତାକୁ ବିରାମ ଦେବା, ପୁନର୍ବାର କେଉଁଠି ଭେଟିବା। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ଆଉ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର, ସାବିତ୍ରୀ ପର୍ବର, ମା ସାବିତ୍ରୀଙ୍କର, ମାଙ୍କର କୃପା ଆପଣଙ୍କ ପାଖ ଉପରେ ଥାଉ, ଆପଣଙ୍କର ଚଲାପଥ କୁସୁମିତ ହେଉ। ବନ୍ଦେ ମାତରମ୍। ଧନ୍ୟବାଦ। ବିଦାୟ।